ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ସାମ୍ବାଦିକ ସମ୍ମିଳନୀର ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଯିଏ ଆଜି ସାମ୍ବାଦିକ ସମ୍ମିଳନୀ କରିବେ କନକ ନ୍ୟୁଜ୍ରେ। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ପୂର୍ବତନ ବିଧାୟକ ପିପିଲି, ଏବଂ ଆପଣମାନେ ଜାଣିଛନ୍ତି ନିକଟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀଙ୍କ ସହିତ ତାଙ୍କର ବୈଠକ, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନଙ୍କର ପ୍ରଶ୍ନର ସମ୍ମୁଖୀନ ହେବେ। ଶ୍ରୀଯୁକ୍ତ ସାମନ୍ତରାୟ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ରାଜନୀତିରେ ଶତ୍ରୁ ଶତ୍ରୁ ନୁହଁ, ମିତ୍ର ମିତ୍ର ନୁହଁ, ଆପଣ ଏଥିରେ ବିଶ୍ୱାସ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, କଥାଟା ହେଉଛି ରାଜନୀତିରେ ଯିଏ ଆଜି ଶତ୍ରୁ କାଲି ବି ମିତ୍ର ହେଇଯାଉଛି। ତେଣୁ ରାଜନୀତିରେ ଶତ୍ରୁ ମିତ୍ର କିଛି ନାହିଁ। ଆପଣ ଏଇଠି ଦେଖିବେ ବୋଲେ ପ୍ରଦୀପ୍ତ ମହାରଥୀଙ୍କ ଘରକୁ ରାଧାରାଣୀ ପଣ୍ଡା ଯାଇଥିଲେ, କିଭଳି ଭାବରେ ବିଜେପି ବିଜେଡ଼ି ପ୍ରଦୀପ୍ତ ଆସେମ୍ବଲି କମ୍ପୁଥିଲା। ଏବେ ରାଧାରାଣୀ ପଣ୍ଡା ଯାଇଥିଲେ 7 ଦିନ ତଳେ ପ୍ରଦୀପ୍ତ ମହାରଥୀଙ୍କ ଘରଠି। ତାହେଲେ ଶତ୍ରୁ କ'ଣ, ମିତ୍ର କ'ଣ?
ହଁ, ତ ଆପଣ ରିଗ୍ରେଟ୍ କରୁଛନ୍ତି କି ଯେ କାହିଁକି 35 ବର୍ଷ ଧରି ଜଣଙ୍କ ପିଛରେ ଲଢ଼ିଲି, କାହିଁକି ଏତେ ଲୋକଙ୍କର ଜୀବନ ଗଲା, କାହିଁକି ଏତେ ବମ୍ ଫୁଟିଲା, କାହିଁକି ଏତେ କ୍ଷତିଗ୍ରସ୍ତ ହେଲେ ଦୁଇ ପକ୍ଷ? ତ ଆପଣ ଭୁଲ କରିଛନ୍ତି କି 35 ବର୍ଷ ଧରି ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଲଢ଼ିବା ଯୋଗୁଁ?
ନାଇଁ, ଶୁଣନ୍ତୁ, ରାଜନୈତିକ ଶତ୍ରୁତା ତାଙ୍କର ମୋର 35 ବର୍ଷ ଧରି ଲାଗି ରହିଛି। ଗୋଟିଏ କଥା ହେଉଛି ପିପିଲିରେ ହିଂସା ହେଇଛି, ଗଣ୍ଡଗୋଳ ହେଇଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ କଥା ହେଉଛି ତା ଦେହରେ ଆମର କିଛି ଇଏ ଭାଗ ନାହିଁ କି ଆମର କିଛି ସେଥିରେ ଇଏ ନାହିଁ, ଦୋଷ ନାହିଁ। ଶୁଣନ୍ତୁ, ସେ ଗୋଟିଏ କଥା ହେଉଛି ଆପଣ ଜାଣିଛନ୍ତି ଆଜିକାଲି ବାପ କଥାରେ ପୁଅ ନାହିଁ।
ସେ ତ ସାମନ୍ତରାୟ, ବିହାର ଆଉ ଉତ୍ତରପ୍ରଦେଶ ଷ୍ଟାଇଲରେ ପିପିଲି ହେଉଛି ଆମେ ଗୋଟିଏ ଯୁଦ୍ଧ ଏରିଆ ବୋଲି ଭାବୁ, ୱାର ଜୋନ୍। ଏଠି ଆମେ ଦେଖୁ ଯେ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ଉପରେ ବମ୍ ପଡ଼ିଛି। ଆମେ ଦେଖୁଛୁ ସତେ ଯେମିତି କୁଟୀର ଶିଳ୍ପ ଭଳିଆ ଲୋକ ବମ୍ ତିଆରି କରୁଛନ୍ତି। ଯଦି ପିପିଲି ଡେଲାଙ୍ଗ ଏରିଆକୁ ଆମେ ଯିବୁ, ଆମେ ଭାବିବୁ ଯେ ପ୍ରକୃତରେ ଏଇଟା ବିହାର କି, ଏଇଟା ଉତ୍ତରପ୍ରଦେଶର ଗୋଟିଏ ଅପରାଧ ପ୍ରବଣ ଅଞ୍ଚଳ କି? ତ ଏଇ ଯେଉଁ ଅପରାଧ ପ୍ରବଣ ଅଞ୍ଚଳ ପିପିଲି ଆଉ ଡେଲାଙ୍ଗ ହେଇଛି, ଏଥିପାଇଁ ଆପଣ କେତେ ପରିମାଣରେ ଦାୟୀ? ନିଜକୁ ଆପଣ ଦାୟୀ କରୁଛନ୍ତି କି? ଏବଂ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଯେଉଁ ଆଫିଡେଭିଟ୍ ଗତ ନିର୍ବାଚନରେ ଦାଖଲ କରିଛନ୍ତି, ଏଥିରେ 35ଟିରୁ ଅଧିକ କେସ୍ ଏବଂ ସଙ୍ଗୀନ ଦଫା ସବୁ ଲାଗିଛି। ଆପଣଙ୍କ ବିରୁଦ୍ଧରେ ମର୍ଡର କେସ୍ ଅଛି, ଆପଣଙ୍କ ବିରୁଦ୍ଧରେ ଦଙ୍ଗା କରୁଥିବାର ଅଭିଯୋଗ ଆସିଛି, ଆପଣ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ଆପଣ ବିଡ଼ିଓଙ୍କୁ ମାଡ଼ ମାରିଛନ୍ତି, ଆପଣ ହିଂସା ତିଆରି କରିଛନ୍ତି, ଯେତେ ପ୍ରକାରର କେସ୍ ଆପଣଙ୍କ ନାଁରେ ଅଛି, ଏସବୁ ମିଛ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, କଥାଟା ହେଉଛି ମୁଁ ରାଜନୀତିକି ଆସିଲି 1975 ମସିହାରୁ, ଆଜିକି ମୋର 42 ବର୍ଷ ହେଇଗଲା ମୁଁ ରାଜନୀତି କରୁଛି। ଆପଣ ଦେଖନ୍ତୁ 2000 ମସିହା ପର୍ଯ୍ୟନ୍ତ ମୋ ନାଁରେ କୌଣସି କେସ୍ ଅଛି କି?
ତ 2000 ପରଠାରୁ କାହିଁକି କେସ୍?
2000 ମସିହା ପରଠାରୁ କାହିଁକି କେସ୍ ହେଲା? ବିଜେଡ଼ି ଦଳ ଯେହେତୁ ଶାସନ ଦଳରେ ରହିଲେ ଏବଂ 2000 ମସିହାଠୁ ଆଜି ପର୍ଯ୍ୟନ୍ତ 2017 ମସିହା ପର୍ଯ୍ୟନ୍ତ ରହିଛନ୍ତି ଶାସନ କାଳରେ, ସେ ତେଣୁକରି ମିଥ୍ୟା ମକଦ୍ଦମା ମୋ ନାଁରେ
ମର୍ଡର କେସ୍ ସବୁ ମିଥ୍ୟା?
ମର୍ଡର କେସ୍ ବି ମିଥ୍ୟା। ମର୍ଡର କେସ୍ ମୁଁ ମିଥ୍ୟା ନ ହେଇଥିଲେ ମୋତେ ଗୋଟିଏ କଥା ଯେ 15 ଦିନରେ ମର୍ଡର କେସ୍ରେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଜାମିନ ଦେଇଥାନ୍ତେ।
ଆପଣ କହିଲେ 2000 ପର୍ଯ୍ୟନ୍ତ ଆପଣଙ୍କ ନାଁରେ ମକଦ୍ଦମା ନଥିଲା।
ନଥିଲା।
1995 ମସିହାରେ ମନୋଜ ଦାସ ବୋଲି ଗୋଟିଏ ଲୋକକୁ ହତ୍ୟା କରାଗଲା, ମନେ ଅଛି ଆପଣଙ୍କର? ପୋଲିସ ରେକର୍ଡରେ ଅଛି, ଆପଣ କରିଥିଲେ। ନମ୍ବର 1। ନମ୍ବର 2 ହେଉଛି ଆପଣ ଏବଂ ପ୍ରଦୀପ ମହାରଥୀ ଦୁଇ ଜଣ ଯାକ କେହି କାହାକୁ କମ୍ ନୁହଁ। ଜଣଙ୍କ ନାଁରେ 10ଟା ଆକୁଟାଲ ହେଲାବେଳକୁ ଆଉ ଜଣେ 25ଟା ଆକୁଟାଲ ହେଲାଣି। କଥାଟି ହେଉଛି ସେଇ ଯେଉଁ ପିପିଲିଟାକୁ ଏଇସବୁ ପ୍ରକାର ୱାର ଜୋନ୍ ନ କରେଇକିରି ଏଇ ରାଜ୍ୟ ଜାଗା କେଉଁଠି ଆଉ ହେଉନାହିଁ। ସେଇଠି ଯେଉଁ ହେଉଛି ୱାର ଜୋନ୍ ଗୁଡ଼ା କରିଦିଆହେଇଛି, ତୁ ବମ୍ ଫୁଟେଇବୁ ମୁଁ ବମ୍ ଫୁଟେଇବି, ୟାକୁ ବନ୍ଦ କରି ରାଜନୀତି କରିହେବ ନାହିଁ କି?
95 ମସିହା କଥା କହିଲେ, ଯଦି 95 ମସିହାକୁ ଆପଣ କେସ୍କୁ ତନଖି କରିବେ ଦେଖିବେ, ସେ 95 ମସିହା କେସ୍ରେ କ୍ରାଇମ୍ ବ୍ରାଞ୍ଚ କେସ୍ ଦେଇଥିଲେ, ମୋତେ ସେଥିରେ ସାକ୍ଷୀ କରିଥିଲେ, ମୁଁ ସାକ୍ଷୀ ସେଥିରେ। ଗୋଟିଏ କଥା ହେଉଛି ଯେଉଁ ଲୋକ ମରିଗଲା ସିଏ ଯେତେବେଳେ ତା ଭାଇ ଯେତେବେଳେ ସୁରେନ୍ଦ୍ର ଦାସ, ମନୋଜ ଦାସ ମରିଗଲେ, ସୁରେନ୍ଦ୍ର ଦାସ ଯେତେବେଳେ ସାକ୍ଷୀ ଦେବା ପାଇଁ ଗଲେ, ସେ ମିଛରେ ମୋ ନାଁ କହିଲେ, ଭାଇ କହିଛନ୍ତି ଯେ ବର୍ତ୍ତମାନ କେଦାର ସାନ୍ତରା ମୋତେ ଗାଳି ଗୁଲଜ କରିଛି, ମୋତେ ବାଡ଼େଇଛି। କିନ୍ତୁ ମୋ ପାଖରେ ଭାଗବତ ମହାନ୍ତି ମନ୍ତ୍ରୀ ଥିଲେ ଏବଂ ମୋର ସିକ୍ୟୁରିଟି 5 ଜଣ ଥିଲେ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଥିଲେ, ଭାଗବତଙ୍କ ସାଥିରେ ଯେଉଁମାନେ ଯାଇଥିଲେ ସେମାନେ ଥିଲେ। ମୁଁ ସେ ଜାଗାକୁ ଯାଇନାହିଁ।
ଦେଖିଲି ଯେତେବେଳେ ଗଣ୍ଡଗୋଳ ହେଇଗଲା, ଆମେ ଆସିବା ପରେ ଗଣ୍ଡଗୋଳ ହେଇଗଲା, ଆମେ ଗଲୁ, ତାଙ୍କୁ ମନା କଲୁ ଯେ ଝାମେଲା କରନି, ତାକୁ ନେଇକି ପୋଲିସ ଷ୍ଟେସନ ଦେଇଦିଅ।
ଶ୍ରୀଯୁକ୍ତ ସାମନ୍ତରାୟ, ମୋର ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି ଯେ ଆପଣ କହୁଛନ୍ତି ଯେ 2000 ମସିହା ପରଠୁ ମୋତେ ଅପରାଧୀକରଣ କାର୍ଯ୍ୟକ୍ରମରେ ସରକାର ଜଡ଼ିତ କରାଇଦେଲେ, କିନ୍ତୁ ଆମର ପ୍ରଶ୍ନ ଥିଲା ମନୋଜ ଦାସଙ୍କ କେସ୍ 95 ମସିହାରେ ହେଇଥିଲା, ଯାହା ଆମର ସାମ୍ବାଦିକ ଭାଇ କହିଲେ। ମୁଁ ମଧ୍ୟ ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି, ଆପଣଙ୍କର ଆଖି ଗୋଟିଏ ନଷ୍ଟ ହୋଇଥିଲା, ସେଇଟା କେଉଁ ମସିହାରେ ହେଇଥିଲା?
ଆଖି 84 ମସିହାରେ। ମୁଁ ଯେତେବେଳେ
ତାହେଲେ ଆପଣ ଏହାକୁ ସ୍ୱୀକାର କରିବେ ଯେ 2000 ମସିହା ପୂର୍ବରୁ ମଧ୍ୟ ଆପଣ ଅପରାଧ ମୂଳ କାର୍ଯ୍ୟକ୍ରମରେ ଜଡ଼ିତ?
ଅପରାଧ କ'ଣ? ଗୋଟେ କଥା ହେଉଛି, ମୋତେ ଯେତେବେଳେ ହାଣିଲେ ମୁଁ କେମିତି ଅପରାଧରେ ଜଡ଼ିତ ଥିଲି? ମୋତେ ଯେତେବେଳେ ହାଣିଲେ ମୁଁ ଚେୟାରମ୍ୟାନ୍ ଥିଲି। ମୋର ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ୍ତ ମହାରଥୀ, ସେ ଗୋଟିଏ କଥା ହେଉଛି ନିର୍ବାଚନ ହାରିଗଲେ, ତେଣୁ ସିଏ ମୋ ଉପରେ ଆକ୍ରୋଶମୂଳକ ଭାବରେ ତାଙ୍କର କର୍ମୀକି ଲଗେଇକି ମୋତେ ହାଣିଲେ, 32 ଚୋଟ ମୋତେ ହାଣିଲେ ଏବଂ ମୁଁ 4 ମାସ କଟକ ମେଡ଼ିକାଲରେ ପଡ଼ିଲି, ମୋର ଗୋଟିଏ ଆଖି ନଷ୍ଟ ହେଇଗଲା। ଏ ତ ତାହେଲେ ମୁଁ ଅପରାଧରେ ସମ୍ପୃକ୍ତ କ'ଣ? ସେମାନେ ଅପରାଧରେ ସମ୍ପୃକ୍ତ।
ସେ ପ୍ରସଙ୍ଗରେ ସାମନ୍ତରାୟ, ଆଜି ପର୍ଯ୍ୟନ୍ତ ସେ କେସ୍ର ଫାଇନାଲ ହେଲାଣି କି ଆପଣଙ୍କ ଆଖି ନଷ୍ଟ ହେଇଯାଇଛି?
ସେ କେସ୍ରେ ମୁଁ ସିଧା ମନା କରିଦେଲି, ଯେହେତୁ ରାତି 12ଟାରେ ମୋତେ ହାଣିଲେ, ମୁଁ ସ୍ପଷ୍ଟ ଭାବରେ ମନା କରିଦେଲି ଯେ ଗୋଟିଏ କଥା ହେଉଛି ମୁଁ କାହାକୁ ଦେଖି ନାହିଁ, ମୁଁ ନ ଦେଖିକି ମିଛ କାହିଁ କହିବି?
ତ ଆପଣ ଦେଖିପାରିଲେନି ଆପଣଙ୍କୁ କିଏ ମାରିଛି?
ରାତି ଆଜ୍ଞା ଅନ୍ଧାର, ବର୍ଷା ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ବର୍ଷା ହେଉଛି, ମୁଁ ଘରକୁ ଯାଉଛି, ଚାଲି ଚାଲି ଯାଉଛି, ଦୁଇ ପଟୁ ଲୋକ ଆସି ମୋତେ ହାଣିଲେ।
ଆପଣ ଜାଣିନାହାନ୍ତି କୋଉମାନେ ହାଣିଲେ ଆଉ କାହା ପ୍ରବଚନାରେ, କାହାର ପ୍ରେରଣାରେ ଏସବୁ କାମ ହେଲା?
ଶୁଣନ୍ତୁ, କଥାଟା ହେଉଛି ଇତଲା ଦିଆଗଲା ତାଙ୍କୁ ଯେ ଗୋଟେ କଥା ହେଉଛି ସନ୍ଦେହରେ ଇତଲା ଦିଆଗଲା ଏଇ ମାନେ। ତେଣୁ ମୋତେ ଯେତେବେଳେ ମାଜିଷ୍ଟ୍ରେଟ୍ ପଚାରିଲେ ଆପଣ ଜାଣିଛନ୍ତି ଏଇମାନଙ୍କୁ ଦେଖିଛନ୍ତି କି, ମୁଁ ମନା କରିଦେଲି, ମୁଁ ଆଜ୍ଞା ଦେଖି ନାହିଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଉଭୟ ପକ୍ଷ, ଆପଣଙ୍କ ପକ୍ଷ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପକ୍ଷ ଆଖି ତାଡ଼ି ଦିଅନ୍ତି, ଆପଣଙ୍କ ଆଖି ବି ଏମିତି ନଷ୍ଟ କରିଦିଆଯାଇଛି, ତ ଆପଣଙ୍କ କର୍ମୀମାନେ କିଛି ନେତାଙ୍କର ଏମିତି ବା କିଛି କର୍ମୀଙ୍କର ଆଖିକୁ ତାଡ଼ିକି ନଷ୍ଟ କରିଛନ୍ତି କି?
ନା ନା, ସେଭଳିଆ ମୋ ଦଳର କର୍ମୀମାନେ ସେଭଳି କୌଣସି ଦଳୀୟ ଭିତ୍ତିକ ଆଖି ତଡ଼ା ହେଇନାହିଁ। ଦଳୀୟ ଭିତ୍ତିକ ହେଇନାହିଁ।
କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କିଛି ନେତାଙ୍କର ପ୍ରରୋଚନାରେ ଏଭଳି ଆଖି ତଡ଼ା କାମ ହେଇଛି କି ପିପିଲିରେ?
ନା ନା, ପିପିଲିରେ ତ ଏବେ ଗୋଟିଏ ଆଖି ତଡ଼ା ହେଇଛି 8 ବର୍ଷ ତଳେ। ସେ ତାଙ୍କର ଘରୋଇ ଗଣ୍ଡଗୋଳ ଏବଂ ତାଙ୍କର ପାରିବାରିକ ଗଣ୍ଡଗୋଳ, ସେଥିରେ ତାଙ୍କର କିଛି ସମ୍ପୃକ୍ତି ନାହିଁ କି ମୋର କିଛି
ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳିମାଡ଼ରେ, ପିପିଲି ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳିମାଡ଼ ଘଟଣା।
ନା ଶୁଣନ୍ତୁ, ଗୋଟିଏ କଥା ହେଉଛି ସିଏ ସେଥିରେ ମୋତେ ପକେଇଛନ୍ତି 120 ବିରେ ଯେ ମୁଁ କେଉଁଠି ଷଡ଼ଯନ୍ତ୍ର କରିଛି। ତେଣୁ ଗୋଟିଏ କଥା ହେଉଛି ଆମେ ଯେହେତୁ ଶୁଣନ୍ତୁ, ଆମେ ଯେହେତୁ ଗୋଟିଏ ଦଳର ନେତୃତ୍ୱ ନେଇଛୁ,
ଏତେ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ହେଉଛନ୍ତି ଆପଣଙ୍କର, ଏତେ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ 17 ବର୍ଷ ପରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ତାଙ୍କ ସହିତ ଭେଟିବାର?
ଭେଟିବା ଶୁଣନ୍ତୁ, ଆପଣମାନେ କହୁଛନ୍ତି ଯେ ଗୋଟେ କଥା ହେଉଛି ଭେଟିବା, କାହିଁକି ଭେଟିଲେ?
ତାକୁ ସାର୍ବଜନୀନ କଲେନି କାହିଁକି?
ଆଜି ନୂଆ ନୁହଁ, ତାଙ୍କର ଆମର ଯେତେବେଳେ ପିପିଲିରେ ହିଂସା, ପିପିଲିରେ ମର୍ଡର, ପିପିଲିରେ ଯେତେବେଳେ ଅରାଜକତା ଦେଖାଯାଏ, ସେତେବେଳେ ଆମେ ପାଞ୍ଚ ପାଞ୍ଚ ଥର ବସିଛୁ ଶାନ୍ତି କମିଟି ଏବଂ କଲେକ୍ଟର, SP ଆଉ ଅନ୍ୟାନ୍ୟ ଅଫିସରମାନେ ବସି ଶାନ୍ତି କମିଟି 3 3 ଥର ବସି ହେଇଛି ଏବଂ ଆଉ ଥରେ ଦୁଇଥର ଅନ୍ୟାନ୍ୟ ଗଣ୍ଡଗୋଳ ନେଇକି ଆଲୋଚନା କରାହେଇଛି। ଆଜି ଏଥରକ ନୂଆ ନୁହେଁ, ଏଥରକ ଯେହେତୁ ଗୋଟେ କଥା ହେଉଛି ମୁଁ 2 ବର୍ଷ ପରେ ଜେଲରୁ ବାହାରିକି ଆସିଲି, 13 ମାସ ଜେଲରେ ରହିକି ଆସିଲି, 2 ବର୍ଷ ବାହାରେ ରହିଯାଇଥିଲି। ତେଣୁ ପିପିଲିରେ ଯେହେତୁ ପଞ୍ଚାୟତ ନିର୍ବାଚନ ହେଲା ବୋଲେ ଆମ ଦଳକୁ କର୍ମୀମାନଙ୍କୁ କୁଆଡ଼ିକି ଛାଡ଼ିଦେଲେ ନାହିଁ ଏବଂ କର୍ମୀମାନଙ୍କୁ ନିଷ୍ପେଷିତ କଲେ ଏବଂ ଭୋଟ ଦେବା ପାଇଁ ଛାଡ଼ିଦେଲେ ନାହିଁ। ତାପରେ ଯେତେବେଳେ ମୁଁ ଆସି ଶୁଣିଲି, ମୋତେ କହିଲେ, ମୁଁ 25 ଦିନ ହେଲା ଜେଲରୁ ବାହାରିକି ଆସିଛି। ତାପରେ ମୁଁ ସେଇ କଥାଟା ଆଲୋଚନା କଲି ଯେ ଏଇଭଳି ଭାବରେ କ'ଣ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଚାଲିବ, ରାଜନୀତି ଚାଲିବ? କୌଣସି ସରକାରୀ ଅନୁଦାନ କୌଣସି କଂଗ୍ରେସ କର୍ମୀ ପାଇବେ ନାହିଁ କି କୌଣସି ସୁବିଧା ସୁଯୋଗ କଂଗ୍ରେସ କର୍ମୀ ପାଇବେ ନାହିଁ, ଇଏ କେବଳ ବିଜେଡ଼ି ଦଳର ସରକାର, ବିଜେଡ଼ି କର୍ମୀମାନେ ପାଇବେ। ମୁଁ ସେଇ କଥା ସ୍ଥିର କଲି, ପ୍ରଦୀପ୍ତ ମହାରଥୀଙ୍କୁ ଏ କଥା ପଚାରିବା ପାଇଁ।
ଆପଣଙ୍କ ଦଳ ହେଉଛି କଂଗ୍ରେସ, ଆପଣଙ୍କ ଦଳ ହେଲା କଂଗ୍ରେସ, ଆପଣ କଂଗ୍ରେସର ନେତା। ଆପଣ ଆପଣଙ୍କର ଯେଉଁ କଥା କହିବାକୁ ଅଛନ୍ତି, ଆପଣଙ୍କ ଯେ ପ୍ରତିଦ୍ୱନ୍ଦ୍ୱୀ, ଆପଣ ତାଙ୍କର ରାଜନୈତିକ ଶତ୍ରୁ ବୋଲି ସାରା ଓଡ଼ିଶା ଜାଣନ୍ତି, ରାଜନୈତିକ ଶତ୍ରୁ ଉଭୟ ଉଭୟଙ୍କର। ଏତେ ଶତ୍ରୁତା ଥାଇକିରି ମଧ୍ୟ ଆପଣ ଏଇ ସାମାନ୍ୟ କଥାକୁ ଯାଇକିରି ମାନେ କଂଗ୍ରେସର ପ୍ରତିନିଧି ହେଇ, କଂଗ୍ରେସର ନେତା ହୋଇ ଆପଣ ଯେତେବେଳେ ଯାଇ ପହଞ୍ଚନ୍ତି ସଚିବାଳୟରେ ଏବଂ ଆପଣଙ୍କ ଯେ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଯେ ନେତା ଯିଏ ହେଇଛନ୍ତି ସେଠି ବିଧାୟକ, ତାଙ୍କ ପାଖରେ ଯାଇ ଠିଆ ହେଇ ବସୁଛନ୍ତି, ଏହାର ପ୍ରଭାବ କ'ଣ ପଡ଼ିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଦଳର ବିଧାୟକ ତଥା ମନ୍ତ୍ରୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ଜଣେ ପୂର୍ବତନ ବିଧାୟକ ପିପିଲିର ବିକାଶ, ଜନସାଧାରଣଙ୍କର ସୁବିଧା ସୁଯୋଗ, ପିପିଲିର ଅଭାବ ଅସୁବିଧା ବାବଦରେ ଆଲୋଚନାଟା କରିବାଟା କ'ଣ ଭୁଲ?
ଗୋଟେ ସମୟରେ ଆପଣ ସ୍ୱର ଭାରି ଶାଣିତ ଥିଲା ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ, ପ୍ରବଳ ଶାଣିତ ଥିଲା ସେତେବେଳେ।
ଏବେ ବି ଅଛି।
ଏବେ ଅଛି।
ଏବେ ବି ଅଛି।
ଆପଣ ଏବେ ନରମିକି କହୁଛନ୍ତି କଥା ଏବେ।
ନା।
ଯିବୁ, ଟିକେ ଦେଖା କରିବୁ, କାହିଁକି ଏମିତି ହଉଛି, କାହିଁକି ରହୁଛି, ଏକାଠି ବସିବା।
ଶୁଣନ୍ତୁ।
ଏସବୁ ନରମ ହେଇ ଆସୁଛି।
ନରମ ହଉନି। ମୁଁ ଯାଇଥିଲି ଚ୍ୟାଲେଞ୍ଜ କରି ପଚାରିବା ପାଇଁ। ନରମ ନରମ କେବେ ମୁଁ ହେଇନାହିଁ।
ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ମୁଡରେ କଥାବାର୍ତ୍ତା କରନ୍ତୁ, ଆମେ ଜାଣିବୁ ଯେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି।
ଯୁଧିଷ୍ଠିର ସାମନ୍ତରା କେବେ ନରମ ହେଇନାହିଁ, ଶେଷ ଦିନ ପର୍ଯ୍ୟନ୍ତ କେବେ ନରମିବ ନାହିଁ।
ଇଏ ଯୁଧିଷ୍ଠିର ବାବୁ, ଗୋଟେ କୋଶ୍ଚିନ୍ ଶୁଣନ୍ତୁ। ଗୋଟେ କଥାଟା ହେଉଛି, ଆପଣ ଏକା ଯାଇନଥିଲେ, ଆପଣଙ୍କ ସାଙ୍ଗରେ ଆଉ ଜଣେ ବି ଆପଣଙ୍କ ଦଳର ଲୋକ ଯାଇଥିଲେ। ସିଏ ଭାରି ଜୋର ପାଟି କରୁଛନ୍ତି ଯେ ଯେଉଁ ବର୍ତ୍ତମାନ ଯେ ପିସି ଛଟା ଅମକର ପାଟି କରୁଛନ୍ତି। ମୋ କହିବା କଥାଟା ହେଉଛି ଯେ ଆପଣ ଦୁଇ ଜଣ ଯାଇ ସେଠି ଯେଉଁ ପ୍ରକାର ହସ ଖୁସି କରିକି ଯେଉଁ ବଡି ଲାଙ୍ଗୁଏଜ ଦେଖେଇଲେ, ଏଥିରୁ କ'ଣ ଲୋକ ମାର୍କ କରିବେ ନାହିଁ କି ଯେ ଆପଣମାନେ ମଧ୍ୟ ବିଜେଡି ଆଡ଼େ ମୁହେଇଲେଣି ବୋଲିକିରି, ଯେହେତୁ ଅନ୍ୟ ରାସ୍ତା ନାହିଁ?
ଶୁଣନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି ସେଥିରେ କିଛି ସତ୍ୟ ଅଛି, କିଛି ମିଥ୍ୟା ଅଛି। କାରଣ ଗୋଟିଏ କଥା ହେଉଛି, ମୁଁ ଶୁଣନ୍ତୁ, ମୁଁ ଯାଇଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ତାଙ୍କୁ ପଚାରିବା ପାଇଁ।
ସତ୍ୟଟା ଆଗେ କହିଦିଅନ୍ତୁ।
ସେଠି ଯେଉଁ କହୁଛନ୍ତି ଯେଉଁ ବାହିନୀପତି, ମୁଁ ବାହିନୀପତିଙ୍କୁ ଦେଖିନାହିଁ କି ସେ ଆମ ପାଖରେ ବସିନଥିଲେ। ସିଏ ତାଙ୍କୁ ମୁଁ ଦେଖିନି କି ସେ ଆମ ପାଖରେ ବସିନାହାନ୍ତି।
ଗୋଟିଏ କଥା କହିବେ କି, ଏହା ଆପଣଙ୍କର ସମଝୋତା ଥିଲା ଯୋଉ ବୈଠକଟା, ନା ସଲାକୁସ୍ତି ଥିଲା?
ନାଇଁ, ସମଝୋତା ନୁହେଁ। କଥାଟା ହେଉଛି, ଗୋଟିଏ କଥା ହେଉଛି, ଆମେ ଯାଇଥିଲି ଯେ ବର୍ତ୍ତମାନ ପିପିଲି। ଶୁଣନ୍ତୁ, ଆଉ ଗୋଟିଏ କଥା ଆପଣଙ୍କୁ କହିପାରି ନାହିଁ। ଏନ୍ଏସିରେ ଆମର 10 ଜଣ କାଉନସିଲର ଥିଲେ, ତାଙ୍କର 6 ଜଣ କାଉନସିଲର ଥିଲେ ଏବଂ 5 ଜଣ କାଉନସିଲର ଆମର ଗୋଟିଏ କଥା ହେଉଛି ତାଙ୍କ ସଭ୍ୟପଦ ରଦ୍ଦ ହେଲା। ଆମର ରହିଲେ ବୋଲେ 5, ତାଙ୍କର ରହିଲେ 6। ତେଣୁକରି ସିଏ ତାଙ୍କର ସେଠି କୌଣସି କାର୍ଯ୍ୟ କରେଇ ଦେଉନାହାନ୍ତି, ଯେହେତୁ ତାଙ୍କର 6 ଜଣ। ସେ କଥା ମଧ୍ୟ ତାଙ୍କୁ ପଚାରିବା ପାଇଁ ମୁଁ ଯାଇଥିଲି।
ସେ ତ ସାମନ୍ତରାୟ, ପିପିଲି ଅଞ୍ଚଳରେ ଭାରି ଜୋରେ ଚର୍ଚ୍ଚା ହେଉଛି ଗୋଟିଏ ପ୍ରସଙ୍ଗକୁ ନେଇ। ଆପଣ ଏଇ ପ୍ରଶ୍ନର ଉତ୍ତର ରଖିବେ। ଆମେମାନେ ତ ପିପିଲି ଅଞ୍ଚଳ ନୁହଁ, ଆମେ ବାହାରୁ ରହି ଯାହା ଶୁଣୁଛୁ ଯେ ଆ ଭିତରେ ଆପଣ ଆଉ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭିତରେ ଗୋଟେ ବଡ଼ ସମଝୋତା ହେଇଛି। ଆଉ ସମଝୋତାର ସର୍ତ୍ତ ଅନୁସାରେ କିଛି ଅଞ୍ଚଳ ଆପଣଙ୍କୁ ଠିକାଦାରୀ ଦିଆଯାଇଛି, ଯେଉଁଥିରେ ମନ୍ତ୍ରୀ ଇଣ୍ଟରଭେନ୍ କରିବେନି। ମନ୍ତ୍ରୀ କିଛି ଅଞ୍ଚଳରେ ତାଙ୍କ ଲୋକଙ୍କୁ କାମ ଦେବେ, ଯେଉଁଥିରେ ଆପଣ ସେଥିରେ ଗଣ୍ଡଗୋଳ କରିବେନି ଏବଂ ଆପଣ ଆପଣଙ୍କ ଏରିଆରେ ରହିବେ, ମନ୍ତ୍ରୀ ତାଙ୍କ ଏରିଆରେ ରହିବେ, ଗଣ୍ଡଗୋଳ କମିଯିବ, ଆଉ ବମ୍ ଫୋପଡ଼ା ହେବନି, ମର୍ଡର କରିବାର ଆବଶ୍ୟକତା ପଡ଼ିବନି। ତ ଏଇଭଳି କିଛି ସମଝୋତା ଭିତିରିଆ ଆପଣ ଦୁଇ ଜଣଙ୍କ ଭିତରେ ହେଇଛି କି?
ନାଇଁ, ସେଭଳି କୌଣସି ସମଝୋତା ଆମ ଭିତରେ ହେଇନାହିଁ। ଗୋଟିଏ କଥା ହେଉଛି, ଆପଣ ମନେ ରଖିବା ଦରକାର ମନୋରଞ୍ଜନ ବାବୁ, ଯୁଧିଷ୍ଠିର ସାମନ୍ତରା, ଯାହାକୁ ଡାକନ୍ତି କେଦାର ସାମନ୍ତରାୟ, ସେ କେବେ ରାଜନୀତି ପିରିୟଡ଼ରେ, ଆପଣ ନିର୍ବାଚନ ମଣ୍ଡଳୀ ବୁଝନ୍ତୁ ବା ଓଡ଼ିଶା ସାରା ବୁଝନ୍ତୁ, କେବେ ବି ଗୋଟିଏ କେଉଁ ଜାଗାରେ କୌଣସି କର୍ମୀଙ୍କର କାର୍ଯ୍ୟ କରି କି କୌଣସି ଡେଭଲପମେଣ୍ଟର କାର୍ଯ୍ୟ କରି କି ନିର୍ବାଚନ ମଣ୍ଡଳୀ ଉନ୍ନତି କରି କେବେ ଗୋଟିଏ ପଇସା କେବେ ନେଇନାହିଁ କି ତା ଭାଇଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭାଇ ଦି ଦି ଜଣ କଣ୍ଟ୍ରାକ୍ଟର ଥିଲେ ମଧ୍ୟ ତାର ଦୁଇ ଭାଇଙ୍କୁ ନିର୍ବାଚନ ମଣ୍ଡଳୀରେ ଖଣ୍ଡିଏ କାର୍ଯ୍ୟ ଦେଇନାହାନ୍ତି।
ଓକେ, ସେ ତ ସାମନ୍ତରାୟ, ଆପଣ ବାହୁବଳରେ ବିଶ୍ୱାସ କରନ୍ତି କି ନାହିଁ? ବାହୁବଳୀ ବିଧାୟକ ବୋଲି ଅନେକ ନେତା ଅଛନ୍ତି, ଆପଣ ବାହୁବଳୀ ନେତା ଶ୍ରେଣୀୟ କି ନୁହେଁ?
କିଏ, ମୁଁ?
ହଁ।
ମୁଁ ବାହୁବଳୀ ନୁହଁ, ମୁଁ ବିଦ୍ୟାବଳୀ। ଗୋଟିଏ କଥା ହେଉଛି, ବୁଦ୍ଧି ବିଦ୍ୟାରେ ରାଜନୀତି କରୁଛି, ମୁଁ ବାହୁବଳୀ ନୁହେଁ।
ଓକେ, ପ୍ରଦୀପ ମହାରଥୀ ଯଦି ସେତେ ସଙ୍ଗୀନ ଅପରାଧରେ ଥାନ୍ତେ ବା କୋର୍ଟରେ ସେଇଭଳି ସଙ୍ଗୀନ ମାମଲା ତାଙ୍କ ବିରୁଦ୍ଧରେ ଥାନ୍ତା, ଆଜି ନବୀନ ପଟ୍ଟନାୟକ କ'ଣ ତାଙ୍କୁ ମନ୍ତ୍ରୀ ପଦରେ ନେଇଥାନ୍ତେ? କିନ୍ତୁ ଆପଣଙ୍କ ନାଁରେ ଯେଭଳି କେସ୍ ଅଛି, ସେ କେସ୍ ତୁଳନାରେ ପ୍ରଦୀପ ମହାରଥୀଙ୍କର କେସ୍ କମ୍ କି ନୁହଁ?
ଶୁଣନ୍ତୁ, ପ୍ରଦୀପ୍ତ ମହାରଥୀଙ୍କ ନାଁରେ 56 କେସ୍।
56 କେସ୍?
56 କେସ୍।
ଆଜିର ଦିନରେ ଅଛି?
ଯଦି ଆପଣ କହିଥାନ୍ତେ ସେ ଯୋଉ ସତ୍ୟପାଠ ଦେଇଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଇଥାନ୍ତି। ମୁଁ ଆଣିନି।
ସାର୍, ଏ ପ୍ରଶ୍ନ ଆପଣ ସାର୍ ସାଇଟ୍ରେ ଅଛି। ଆପଣଙ୍କ ନାଁରେ 27ଟି କେସ୍ ଅଛି, ପ୍ରଦୀପ ମହାରଥୀଙ୍କ ନାଁରେ 5ଟି କେସ୍ ଅଛି, ଆଉ ଚାର୍ଜେସ୍ ଆପଣଙ୍କ ନାଁରେ 50ରୁ ଅଧିକ ଅଛି, ତାଙ୍କ ନାଁରେ ବି 15 20ଟି ଅଛି।
ଶୁଣନ୍ତୁ, ମୋ ନାଁରେ ବର୍ତ୍ତମାନ ସୁଦ୍ଧା, ମୁଁ ପୁରା କହିଲି ଆପଣଙ୍କୁ, କହିଛି 2001 ମସିହା ଠାରୁ ଏ 2017 ମସିହା ଭିତରେ ମୋ ନାଁରେ ମକଦ୍ଦମା କରାଯାଇଛି। ଯେହେତୁ ବିଜେଡ଼ି ଦଳ ଶାସନରେ ରହିଛନ୍ତି, ପ୍ରଦୀପ୍ତ ମହାରଥୀ ଶାସନରେ ରହିଛନ୍ତି, ମୋ ନାଁରେ ମିଥ୍ୟା ମକଦ୍ଦମା ଦେଇଛନ୍ତି, ମୁଁ ସେଥିରେ ସମ୍ପୃକ୍ତ କରିଛନ୍ତି।
ସାର୍, ଅପରାଧରେ ଆପଣ ଆଗରେ କି ପ୍ରଦୀପ ମହାରଥୀଙ୍କଠୁ? ଏହା ହିଁ ଡାଟା କହୁଛି।
ପ୍ରଦୀପ୍ତ ମହାରଥୀ ନାଁରେ 5 କେସ୍ ନାହିଁ ବୋଧେ, ଆପଣ ଦେଖିନାହାନ୍ତି। ଯଦି କହିବେ, ଗୋଟିଏ କଥା ହେଉଛି ତାଙ୍କର ଯେଉଁ ଦେଇଛନ୍ତି ସତ୍ୟପାଠ, ସତ୍ୟପାଠଟା ଆଣି ମୁଁ ଆପଣଙ୍କୁ ଦେଖେଇଦେବି।
ଓକେ, ସେ ତ ସାମନ୍ତରାୟ, ମନ୍ତ୍ରୀ ହେଲା ପରେ ମହାରଥୀ ଆଉ ଗଣ୍ଡଗୋଳ କରୁନାହାନ୍ତି, ମହାରଥୀ ଆଉ ଅପରାଧ ପ୍ରବଣତାରେ ବିଶ୍ୱାସ କରୁନାହାନ୍ତି। ଯାହା ଗଣ୍ଡଗୋଳ ଆପଣମାନେ କରୁଛନ୍ତି, କଂଗ୍ରେସ ଦଳର ନେତାମାନେ କରୁଛନ୍ତି। ତ ଏହା ସତ କି ଯେ ମହାରଥୀ ଆଉ କୌଣସି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉନାହାନ୍ତି ମନ୍ତ୍ରୀ ହେଲା ପରେ?
କିଏ କହିଲା? ମହାରଥୀ ବାବୁ ଯଦି ପ୍ରଶ୍ରୟ ନ ଦେଉଥାନ୍ତେ, ତାଙ୍କ କର୍ମୀମାନେ କେବେ ଗଣ୍ଡଗୋଳ କରିପାରନ୍ତେ ନାହିଁ। ତାଙ୍କର ସେ ସତ୍ସାହସ ନାହିଁ ଯେ କଂଗ୍ରେସ ଲୋକଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ। ସେ ଜାଣିଛନ୍ତି କଂଗ୍ରେସ ଲୋକଙ୍କୁ ବାଡ଼େଇଲେ କଂଗ୍ରେସ ଲୋକ ମଧ୍ୟ କେବେ ଛାଡ଼ିବେ ନାହିଁ। ତେଣୁ ଗୋଟିଏ କଥା ହେଉଛି, ପ୍ରଦୀପ୍ତ ମହାରଥୀଙ୍କ ସାହସରେ ଯେହେତୁ ଶାସନରେ ରହିଛନ୍ତି, ଥାନା କୋର୍ଟ କଚେରୀ ତାଙ୍କ ଅଧୀନରେ ରହିଛି। ତେଣୁ ଗୋଟିଏ କଥା ହେଉଛି, ସେଇ ସାହସରେ, ସେଇ ତାଙ୍କର ବଳରେ ଆଜି ବର୍ତ୍ତମାନ ଗଣ୍ଡଗୋଳ ହେଉଛି।
ଓକେ, ସେ ତ ସାମନ୍ତରାୟ, ବିନା ଗୁଣ୍ଡାଗର୍ଦ୍ଦିରେ, ବିନା ଅପରାଧୀମାନଙ୍କୁ ସାଙ୍ଗରେ ନ ନେଇ ପିପିଲିରେ ରାଜନୀତି କରିହେବ ନାହିଁ?
ହବ, ହବ। ଗୋଟିଏ କଥା ହେଉଛି ଆଜ୍ଞା, ମୁଁ ଆପଣଙ୍କୁ କହିଲି ଗୋଟିଏ ହାତରେ ତାଳି ବାଜିବ ନାହିଁ। ଯଦି ଗଣ୍ଡଗୋଳ, ମୁଁ ଆପଣଙ୍କୁ କହିଲି ଯେ ମୋ 5 ବର୍ଷ ଭିତରେ ଗଣ୍ଡଗୋଳ ଜମାରୁ ହେଇନି। ମୁଁ ତାଗିଦ କରିଦେଇଛି ଯେ ତମେ ଗଣ୍ଡଗୋଳ କରିବ ନାହିଁ, ଯଦି ସେମାନେ ଗଣ୍ଡଗୋଳ କଲେ ଥାନାକୁ ଯିବ। ତେଣୁ ଗୋଟିଏ କଥା ହେଉଛି, ସେ ଅପରପକ୍ଷ ଯଦି ତାଙ୍କ କର୍ମୀମାନଙ୍କୁ ସେଇଭଳିଆ ଭାବରେ ତାଗିଦ କରିଦିଅନ୍ତେ, ତାହେଲେ ଗଣ୍ଡଗୋଳ ହୁଅନ୍ତାନି। ଏବେ ମଧ୍ୟ ସେ କ୍ଷମତାରେ ଅଛନ୍ତି, ସେ ଯଦି ମନା କରିଦେବେ ଯେ ବର୍ତ୍ତମାନ କେହି ଗଣ୍ଡଗୋଳ କରନି, ତମେ ଥାନାକୁ ଦିଅ, ମୁଁ ଥାନାରେ ଇଏ କରିବି, ଗଣ୍ଡଗୋଳ ହୁଅନ୍ତାନି। ଆଇନ ଅନୁସାରେ ଆଇନ ତା ବାଟରେ ଯାଆନ୍ତା।
କିନ୍ତୁ ସେ କ'ଣ କର୍ମୀମାନଙ୍କୁ କହିଛନ୍ତି ବୁଲି ବୁଲି ସେ କେଦାର ସାମନ୍ତରାୟଙ୍କ ଲୋକଙ୍କୁ ବାଡ଼ାଅ, ତାଙ୍କୁ ହଇରାଣ କର, ଗୁଳି ମାର, ବମ୍ ଫୋପାଡ଼, ଏକଥା କ'ଣ ମନ୍ତ୍ରୀ କହୁଛନ୍ତି?
ମନ୍ତ୍ରୀ କହିଛନ୍ତି କି ନ କହିଛନ୍ତି, ତାଙ୍କରି କର୍ମୀମାନେ ଯେତେବେଳେ ଗଣ୍ଡଗୋଳ କରୁଛନ୍ତି, ମନ୍ତ୍ରୀ ତ ତାହେଲେ ବାରଣ କରିପାରନ୍ତେ। ମନ୍ତ୍ରୀ ଯଦି ବାରଣ କରନ୍ତେ, ତାଙ୍କ କର୍ମୀମାନେ କ'ଣ ଯାଇ ଗଣ୍ଡଗୋଳ କରନ୍ତେ?
କିନ୍ତୁ
ତେଣୁ ମନ୍ତ୍ରୀ ଯେହେତୁ କହୁନାହାନ୍ତି, ବୋଲେ ପ୍ରତ୍ୟକ୍ଷରେ କହୁନାହାନ୍ତି, ପରୋକ୍ଷରେ କହୁଛନ୍ତି।
ସାମନ୍ତରାୟ ବାବୁ, ଏଇଟା ସବୁଆଡ଼େ ସ୍ୱୀକାର୍ଯ୍ୟ, ସବୁବେଳେ ସବୁଆଡ଼େ ଖବର ବାହାରିଛି ଯେ ବୋମା ତିଆରି ବୋମା ବାନ୍ଧିବା ହେଉଛି କୁଟୀର ଶିଳ୍ପ ପିପିଲି ନିର୍ବାଚନ ମଣ୍ଡଳୀ। ଏଗୁଡ଼ା ସବୁ କଂଗ୍ରେସର ସମର୍ଥକମାନେ କରୁଛନ୍ତି ନା ବିଜେଡ଼ିର ସମର୍ଥକମାନେ କରୁଛନ୍ତି?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଯେତେବେଳେ ପ୍ରଥମରେ ଗଣ୍ଡଗୋଳ ହେଇଥିଲା, ବୋମା ତିଆରି କାରଖାନା ଆଉ ବୋଲେ ପିପିଲି ହେଉଛି ଗୋଟେ ହିଂସାସ୍ଥଳୀ, ବିଭିନ୍ନ ପ୍ରକାର କଥା ଉଠିଛି, ଲୋକମାନେ ପିପିଲିକି ଭୟ କରୁଥିଲେ। କିନ୍ତୁ ସେଇ କଥାଟା ଆଜି ବି ରହିଛି। କିନ୍ତୁ ଯେତେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଲେ ବି ଅଧିକାଂଶରେ ପରିସ୍ଥିତି ଶାନ୍ତ ହେଇଗଲାଣି, କିନ୍ତୁ ସେଇ ପିପିଲିଟା ସେଇ ପୂର୍ବ
6 ମାସ ତଳେ ଜଣେ ଧରା ପଡ଼ିଥିଲେ ଏବଂ ଖୋଲାଖୋଲି ଭାବେ ଗଣମାଧ୍ୟମରେ କହିଥିଲେ, ଆମେ ଏଇଠୁ ତିଆରି କରିକି ବ୍ରହ୍ମପୁର ପଠଉଛୁ, ନିଆଳି ପଠଉଛୁ, କଟକ ପଠଉଛୁ, କାଲକାଟା ପଠଉଛୁ। କହିଲେ ଆମର ଏଠି ଘର ଦ୍ୱାରା ମାଇପେ ପର୍ଯ୍ୟନ୍ତ ବି ଶିଖିଛନ୍ତି ବୋମା ବାନ୍ଧିବା। ସେ ତ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ଲୋକ କହୁଛନ୍ତି।
ଆଜ୍ଞା, ଏଇଟା ଗୋଟିଏ କଥା ଆପଣଙ୍କୁ କହିବି, କହିଲେ ଆପଣ ବୁଝିଯିବେ। ପିପିଲିକି ଯିବା ପାଇଁ କିଏ ରାଜି ଆଗ ପ୍ରଥମେ ହୁଅନ୍ତି ନାହିଁ, କାହିଁକିନା ପିପିଲିରେ ଯେଉଁଭଳି ପରିସ୍ଥିତି, ସେ ଯିବା ପାଇଁକି ଖୋଲାଖୋଲି ଅନ୍ତରରୁ କୁହନ୍ତି କି ମୁହଁରେ କହନ୍ତି ମୁଁ ଜାଣେନି। କିନ୍ତୁ ଯେତେବେଳେ ପିପିଲିକି ଥରେ ଯାଆନ୍ତି, ପିପିଲିରୁ ଶୁଣନ୍ତୁ, ପିପିଲିକି ଥରେ ଯାଆନ୍ତି, ପିପିଲିରୁ ଆସିବା ପାଇଁ କେହି ଅଫିସର ଚାହାନ୍ତିନି।
କଂଗ୍ରେସ ବାଲା ନା ବିଜେଡି ବାଲା କରୁଛନ୍ତି?
କାହିଁ, ତାର କାରଣ କ'ଣ?
ଶୁଣନ୍ତୁ, ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ ଉଦାହରଣ ଦେଇଦେଉଛି କାହିଁକି। ଗୋଟେ କଥା ହେଉଛି, ଯେହେତୁ 17 ବର୍ଷ ହେଲା ସେମାନେ କ୍ଷମତାରେ ଅଛନ୍ତି, ମୁଁ କହିଦେଉଛି ଆପଣଙ୍କୁ, ନାଁ କହିଦେଉଛି, ଶ୍ରୀଧର ବିଶ୍ୱାଳ ବୋଲି ବର୍ତ୍ତମାନ ଜଣେ ବିଡିଓ ପିପିଲି ତହସିଲରେ ଆଡ଼ିସନାଲ ତହସିଲଦାର ରହିଲେ, ଡେଲାଙ୍ଗ ତହସିଲରେ ତହସିଲଦାର ରହିଲେ, ଡେଲାଙ୍ଗରେ ବିଡିଓ ରହିଲେ, ଡେଲାଙ୍ଗରେ ବିଡିଓ ରହିବା ସହିତ ପିପିଲି ବିଡିଓ ଚାର୍ଜ ରହିଲେ। ଏବଂ ଗୋଟିଏ କଥା ହେଉଛି, ବର୍ତ୍ତମାନ ପିପିଲି ବିଡିଓ ଏଇନା ଅଛନ୍ତି, ତାପରେ ଗୋଟିଏ କଥା ପିପିଲି ତହସିଲଦାର ଅଛନ୍ତି। ଆପଣ କହିଲେ 10 ବର୍ଷ କାଳ ସେ ବର୍ତ୍ତମାନ ସେଇ ବିଡିଓ ତହସିଲଦାର ଚାର୍ଜ ଅମୁକ, ସେ ତ ପଳେଇ ଆସନ୍ତି, କାହିଁ ଆସୁନାହାନ୍ତି?
ସେ ବଢିଆ ଟେକ୍ନିକ ମାନେ ଓକେ, କେଦାର ବାବୁ, ଯୁଧିଷ୍ଠିର ବାବୁ, ଆପଣଙ୍କୁ ଯିଏ ମ୍ୟାନେଜ କରିପାରିବ ଆଉ ପ୍ରଦୀପ ମହାରଥୀଙ୍କୁ ଯିଏ ମ୍ୟାନେଜ କରିପାରିବ, ସିଏ ପିପିଲିରେ ରହିବ।
ରହିବ।
ତେଣୁ ଏ ମହାନ କଳାଟି ଯୋଉ ଅଫିସରଙ୍କ ପାଖରେ ଅଛି, ସିଏ 10 ବର୍ଷରୁ 20 ବର୍ଷ କାଳ ରିଟାୟାର ହେଇକରି ଫେରିପାରିବେ। ତ ଏହା ଏକ କଳା ଯିଏ ଆପଣଙ୍କୁ ମ୍ୟାନେଜ କରିବ ଏବଂ ପ୍ରଦୀପ ମହାରଥୀଙ୍କୁ ମ୍ୟାନେଜ କରିବ।
ନା, ମୋତେ ଯିଏ ମ୍ୟାନେଜ କରିବ ସେଭଳିଆ କଥା ନାହିଁ। ମୋତେ ଯିଏ ଭୁଲ କଲା ମୁଁ ତାକୁ ଯାଇକି ଉଚିତ ଶିକ୍ଷା ଦେବି। କିନ୍ତୁ ଗୋଟେ କଥା ଅଛି, ସେଇଟା ପ୍ରଦୀପ୍ତ ମହାରଥୀଙ୍କ ପାଖରେ ନାହିଁ। ତାଙ୍କର ଦରକାର ପଇସା, ତାଙ୍କର ଦରକାର ଆଟାଜ ବୋଝେଇକି ଆସିବ, ତା ସେଇଟା ଯିଏ କରିପାରିବ ପ୍ରଦୀପ୍ତ ମହାରଥୀ ତାଙ୍କୁ ରଖିବେ। ମୋର ସେ ଇଏ ନାହିଁ।
ଆପଣଙ୍କର କ'ଣ ପଇସା ଦରକାର ନାହିଁ?
ନା, ପଇସା ସମସ୍ତଙ୍କର ଦରକାର ଯେ ଗୋଟେ କଥା ରାଜନୀତି କରିକି ପଇସାଟା ମୁଁ ଆଦାୟ କରିବି, ସେଇଟା ମୋ ଜାତକରେ ନାହିଁ।
ହଁ, ତ ଆପଣ ଏତେ ବଡ଼ କର୍ମୀମାନଙ୍କୁ ସବୁ ମ୍ୟାନେଜ କେମିତି କରନ୍ତି ବିନା ପଇସାରେ?
ଆପଣ କୋଉଠୁ ଆଣନ୍ତି ପଇସା?
କର୍ମୀମାନେ କାମ ଧନ୍ଦା କରୁଛନ୍ତି। କିଛି କର୍ମୀ, ଗୋଟିଏ କଥା ହେଉଛି ବାହାରେ କାମ କରୁଛନ୍ତି, ଆମର ଅନେକ କଣ୍ଟ୍ରାକ୍ଟର ରହିଛନ୍ତି। ଗୋଟିଏ କଥା ହେଉଛି ସେମାନେ କର୍ମୀ ରହିଛନ୍ତି, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି।
କିନ୍ତୁ ଏକଥା ସତ କି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ବା ଆପଣ ଯଦି ନ ଚାହିଁବେ, ଆପଣଙ୍କୁ ଯଦି ଖୁସି କରା ନଯାଏ, ପିପିଲିର ଅନେକ ଅଞ୍ଚଳରେ କୌଣସି ଠିକାଦାରୀ ହେଇପାରିବ ନାହିଁ। ଆପଣଙ୍କର ବିନା ସମ୍ମତିରେ ଯଦି କୌଣସି କଣ୍ଟ୍ରାକ୍ଟର ଠିକା ନିଏ, ତାହେଲେ ଆପଣ ଏବଂ ଆପଣଙ୍କ ଲୋକମାନେ ତାକୁ ଏଭଳି ଅବସ୍ଥା କରିବେ ଯାହାଫଳରେ ସେ ବାଧ୍ୟ ହୋଇ କାମ ଛାଡ଼ିବ। ତେଣୁ ଆପଣଙ୍କ ବିନା ସମ୍ମତିରେ କୌଣସି କାମ ପିପିଲି ଅଞ୍ଚଳରେ ହୁଏ ନାହିଁ, ଏହା ସତ କି?
ମୁଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏଠି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି ଯେ ଗୋଟିଏ କଥା ହେଉଛି, ଯଦି ଆପଣ ଗୋଟିଏ କଣ୍ଟ୍ରାକ୍ଟର କିଏ କହିଦେବ ଯେ କେଦାର ସାମନ୍ତରା ମୋତେ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମୋଠୁ ଏତିକି ଟଙ୍କା ନେଇଛନ୍ତି, କି କୌଣସି ଅଫିସର ଯଦି କହିଦେବେ ଯେ ବର୍ତ୍ତମାନ ଏତିକି ଡିମାଣ୍ଡ କରୁଥିଲେ, ଏତିକି ନେବା ପାଇଁକି ଚାହିଁଛନ୍ତି, ତାହେଲେ ମୁଁ ଏଇଠି ଆପଣଙ୍କ ଆଗରେ ଆଜି ଏଇଠି କହୁଛି, ମୁଁ କାଲି ରାଜନୀତିରୁ ଇସ୍ତଫା ଦେଇଦେବି।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, କାହାର ସାହସ ଅଛି ଏ କଥା କହିବା ପାଇଁ? ଯିଏ ପିପିଲି ଅଞ୍ଚଳରେ ରହିବ ଆଉ ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୁଦ୍ଧରେ ଏ କଥା କହିବା ପାଇଁ ସାହସ କରିବ?
ତାହେଲେ ପିପିଲି ଅଞ୍ଚଳରେ ଶୁଣନ୍ତୁ, ପିପିଲି ଅଞ୍ଚଳରେ ବି ଗୋଟିଏ କଥା ହେଉଛି, କ'ଣ ଜଣେ ଅଫିସର ସଦାବେଳେ ରହୁଛି କି? ପିପିଲି ଅଞ୍ଚଳରୁ ଅନେକ ଅଫିସର ଯାଉଛନ୍ତି, ବଦଳି ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଏମିତି ଜଣେ କିଏ ଡେୟାରିଂ ଅଫିସର ଅଛନ୍ତି ଯିଏ ଆପଣଙ୍କ ସମ୍ପର୍କରେ କହିବା ପାଇଁ ସାହସ ଆଜିର ଦିନରେ?
ନାଇଁ, ମୋ କଥା ଟିକେ ଶୁଣନ୍ତୁ। ଆଜ୍ଞା ଶୁଣନ୍ତୁ, ସେମାନେ ପାୱାରରେ ଅଛନ୍ତି ଯେ ଗୋଟିଏ କଥା ହେଉଛି, ଅନେକ ଅଫିସର ବଦଳିଗଲାଣି, ଅନେକ ଅଫିସର ବଦଳିଗଲାଣି, ଅନେକ ଲୋକ କଣ୍ଟ୍ରାକ୍ଟର କାମ କରିକି ବି ଗଲେଣି ଏରି। ତାହେଲେ ଆପଣ ବୁଝନ୍ତୁ, ବା ଓଡ଼ିଶାରେ ଯେକୌଣସି ଅଫିସର ପିପିଲିରେ ଥିଲେ ଯାଇଛନ୍ତି, ସେ ଯଦି ଏତିକି କଥା କହିବେ ଯେ କେଦାର ଯୁଧିଷ୍ଠିର ସାମନ୍ତରା ପଇସା ମାଗୁଥିଲେ ଏବଂ ନେଇଛନ୍ତି, କଣ୍ଟ୍ରାକ୍ଟର କହିବେ, ମୁଁ ତ ଆପଣଙ୍କୁ ଆଗରେ ଏଇଠି କହିକି ଯାଉଛି, ଆପଣ ଯଦି ପୁଣି ଆଉ ଥରେ ସାମ୍ବାଦିକ ସମ୍ମିଳନୀ ଡାକନ୍ତୁ, ମୁଁ ଆସିବି ଏବଂ ସେ ଏଇଠି ଆପଣଙ୍କ ଆଗରେ କହିବ, ମୁଁ ଏଇଠି ରାଜନୀତିରୁ ବାନପ୍ରସ୍ଥ ନେଇଯିବି।
ଆପଣ କହୁଛନ୍ତି ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ଯେଉଁ ଏନ୍ଏସିରେ ଆପଣଙ୍କର ଯେଉଁ କାମ ହେବା କଥା ସେ ହେଇପାରିଲା ନାହିଁ।
ଏନ୍ଏସିରେ ସମସ୍ତେ ଛୁଟି ନେଇଯାଇଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ।
ଆପଣ କହୁ
ଏବଂ ଆପଣଙ୍କ ଭୟରେ ନେଇଯାଇଛନ୍ତି ଛୁଟି ବୋଲି କୁହାଯାଉଛି ଯେ ଶ୍ରୀଯୁକ୍ତ ସାମନ୍ତରାୟ ଜେଲରୁ ଫେରିଛନ୍ତି, ଆଉ କାମ କରେଇ ଦେବେ ନାହିଁ, ସେଥିପାଇଁ ଏଣ୍ଟାୟାର ଏନ୍ଏସିର ଯେତେ କର୍ମଚାରୀ ଛୁଟି ନେଇଯାଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି ଆଜିକାଲି ତିନି ତୁଣ୍ଡରେ ଛେଳି କୁକୁର। କଥାଟା ହେଉଛି, ଆପଣଙ୍କୁ ଯଦି ଆପଣ ମୋତେ କହିଥାନ୍ତେ, ଆପଣ ଯେମିତି କାଗଜ ଆଣିଛନ୍ତି, ମୋତେ ଯଦି କାଗଜ ଆଣିବା କଥା କହିଥିଲେ ମୁଁ ସବୁ ଡକ୍ୟୁମେଣ୍ଟ ଆଣିଥାନ୍ତି, ଆପଣଙ୍କୁ ଏଇଠି ଦେଖେଇ ଦେଇଥାନ୍ତି। କାରଣ ଗୋଟିଏ କଥା ହେଉଛି, ଯେଉଁଠି ହାଇକୋର୍ଟ ଷ୍ଟେ କରିଛି, ଏଠି ଏକ୍ଜିକ୍ୟୁଟିଭ ଅଫିସର ମାନୁନି, 21ଟା ୱାର୍କ ଅର୍ଡର ଦେଇକି କୋଟିଏ ଟଙ୍କା ବିଲ୍ କରିଦେଲା। ହାଇକୋର୍ଟ ଷ୍ଟେ ଦେବା ଥରେ ହାଇକୋର୍ଟ ଯେତେବେଳେ ଷ୍ଟେ ଦେଇଛି, ତା ତଳେ ଏକ୍ଜିକ୍ୟୁଟିଭ ଅଫିସର 21ଟା କାମକୁ ୱାର୍କ ଅର୍ଡର ଦେଇ କୋଟିଏ ଟଙ୍କା ବିଲ୍ କରିଛି। ଏ କଥାଟା ତାହେଲେ ଆମେ କହିବୁନି?
ନା, ଆପଣ କହିବେ ଠିକ କହୁଛନ୍ତି।
ଗୋଟିଏ କଥା, ଦ୍ୱିତୀୟ କଥା ଶୁଣନ୍ତୁ, ଗୋଟିଏ କଥା ହେଉଛି ଏମ୍ବିରେ ଚେକ୍ ମେଜରମେଣ୍ଟ ହେଇଛି 5 ଗୁଣନ 5 25 ଲେଖା ହେଇଥିଲା, ଜେଇ ଲେଖିଥିଲା। ଇଏ 5 ଯେ ବୋଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର 5 ଗୁଣନ 3 ଇଞ୍ଚ କେତେ ହେଲା? 5 ତିରିକି 15। ସେଟା କରେକ୍ସନ୍ ହେବନି? ସେ କଥାଟା ଆମେ କହିବୁନି?
ଆପଣ କହିବେ ଠିକ ଅଛି।
ତାହେଲେ ଆମେ ଯଦି ଏ କଥାଟା କହିଲେ ସେମାନେ କହିବେ ଯେ ଆଜି ପର୍ଯ୍ୟନ୍ତ କେହି କହୁନଥିଲେ, କେଦାର ବାବୁ ଆସିକି ଯୁଧିଷ୍ଠିର ସାମନ୍ତରା ଆସି ଆମକୁ କହୁଛନ୍ତି, ତେଣୁ ସିଏ ତାଙ୍କର ନେଇଛନ୍ତି।
ପିପିଲି ଗୋଟିଏ ଯେଉଁ ସ୍ପର୍ଶକାତର ଅଞ୍ଚଳ ବା ସମସ୍ତଙ୍କର ଲକ୍ଷ୍ୟ ସେଇଠି ପଡ଼ିଛି, କେନ୍ଦ୍ରୀଭୂତ ହେଇଛି, ସେଠି ସାମୂହିକ ଜନମଙ୍ଗଳ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କିପରି କରାଯିବ ସେ ବିଷୟରେ ଆପଣ ସାର୍ବଜନୀନ କରିବେ କି? ଆପଣଙ୍କ ପ୍ରସଙ୍ଗ କ'ଣ ଅଛି?
ଶୁଣନ୍ତୁ, କୁହନ୍ତୁ, ମୁଁ
ଆପଣ ସେ ପ୍ରସଙ୍ଗଟା କୁହନ୍ତୁ। ଏବଂ ଦ୍ୱିତୀୟ କଥା, ଆପଣଙ୍କ ଅଞ୍ଚଳ ଗୋଟେ ଶୀତଳ ଭଣ୍ଡାର ଥିଲା।
ନାଇଁ।
ଆଜି ପର୍ଯ୍ୟନ୍ତ କୃଷି ମନ୍ତ୍ରୀଙ୍କୁ କେହି ଯାଇ କହିଲେ କି ଯେ ସେଇ ଶୀତଳ ଭଣ୍ଡାରଟି ବର୍ତ୍ତମାନ ଚାଲିପାରୁନି? କୃଷି ପ୍ରଧାନ ଅଞ୍ଚଳ ପିପିଲି, ସେଠି ଅନେକ କୃଷକ ରହିଛନ୍ତି, ସେ ସବୁ ଅଞ୍ଚଳର ଉନ୍ନତି କାହିଁ? ଧୋଇ ଅଞ୍ଚଳରେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି, କଣାସଟା ଲାଗ, ସେଠି କୋଉଭଳି ଭାବରେ
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହଉଛି, ଶୁଣନ୍ତୁ,
ସେଇଟା ସ୍ପଷ୍ଟ କରନ୍ତୁ। ଏବଂ ଆପଣ କେଉଁ ଦଳରେ ଆଗାମୀ ଦିନରେ ରହିବେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଇନ୍ଦିରା ଆବାସ କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ବା କୃଷି କଥା କୁହନ୍ତୁ, କୃଷି ମନ୍ତ୍ରୀ ସିଏ ଥିଲେ, କ'ଣ କରିଛନ୍ତି? କାହାକୁ ଆମେ ଯିବୁ ଗୁହାରି କରିବା ପାଇଁ? ବର୍ତ୍ତମାନ ସେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତର ବ୍ଲକରେ କ'ଣ ଅସୁବିଧା ହେଲା କାହାକୁ କହିବାକୁ ଯିବୁ?
ତାଙ୍କୁ କହିବା ପାଇଁ ତ ଯାଇଥିଲେ।
ତାଙ୍କୁ ସେଇ କଥାଟା ତ ତାଙ୍କୁ କହିବା ପାଇଁକି ଗଲୁ ବୋଲି ଆପଣମାନେ କହୁଛନ୍ତି। ଆପଣ ଏତେ ପ୍ରତିଦ୍ୱନ୍ଦ୍ୱୀ, ଆପଣ କେମିତି ଗଲେ?
ସାର୍, ଆପଣ ଯୋଉଦିନ ସେକ୍ରେଟେରିଏଟରେ ମନ୍ତ୍ରୀଙ୍କୁ ଦେଖା କଲେ, ମୁଁ ଥିଲି, ଆପଣ କହିଲେ ଯେ ପିପିଲିରେ ବେଶୀ ପିସି ଚାଲିଛି। ଆପଣ ନିଜେ ମନ୍ତ୍ରୀଙ୍କୁ କହୁଥିଲେ ସେଠି ବେଶୀ ପିସି ଚାଲିଛି। ଆପଣଙ୍କର କ'ଣ ପ୍ରକୃତ ଅଭିଜ୍ଞତା ତାଙ୍କ ଅଞ୍ଚଳରେ?
ଗୋଟିଏ କଥା ହେଉଛି, ଆପଣ ତ ଥିଲେ ବୋଲି କହୁଛନ୍ତି। ମୁଁ ଯେତେବେଳେ କହିଲି ସେତେବେଳେ ଆପଣ ତ ଶୁଣିଥିବେ, ମନ୍ତ୍ରୀ ମୋ ପାଖରେ ବସିଥିଲେ। ମୁଁ କହିଲି ଯେ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ନାରା ଦେଉଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ପିସି ନେବେନି, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପିପିଲିରେ ଡେଲାଙ୍ଗରେ ବେଶୀ ପିସି ଚାଲୁଛି। ମୁଁ କହିଛି ନା ନାହିଁ? କହିଛି ନା ନାହିଁ? ଆପଣ କୁହନ୍ତୁ। ତାହେଲେ ସେ ଉତ୍ତର ଦେଲେନି, କୋଉଠି ପିସି ଚାଲିଛି କହିଲେନି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇଦେଉଛି। ଗୋଟିଏ ଶ୍ମଶାନ, 2.5 ଲକ୍ଷ ଟଙ୍କାର ଗୋଟେ ଶ୍ମଶାନ ଯାଇଥିଲା ମୋ ଗାଁରେ। ସରପଞ୍ଚ ଲକ୍ଷେ ଟଙ୍କା ବିଲ୍ କଲା, 26,000 ଟଙ୍କା ନେଲା। ଗୋଟିଏ କଥା ହେଉଛି, ଏଇନା ସରପଞ୍ଚ ପୁଣି ବିଲ୍ କଲେ 1.5 ଲକ୍ଷ ଟଙ୍କା, 54,000 ନେଲେ। ଆଜ୍ଞା, 2.5 ଲକ୍ଷ ଟଙ୍କାରେ 80,000 ଟଙ୍କା ପିସିଗଲାଣି। ତାହେଲେ କେମିତି ବୋଲେ କାର୍ଯ୍ୟ ହେବ? ଉନ୍ନୟନମୂଳକ କାର୍ଯ୍ୟ ଗମନାଗମନ କେମିତି ହେବ?
ସେ ତ ସାମନ୍ତରାୟ, ବିନା ପିସିରେ ପ୍ରକୃତରେ କାମ ହେଇପାରିବ କି? ପିପିଲି କଥା କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯୋଉ
ଆପଣଙ୍କର କର୍ମୀମାନେ କେମିତି ଠିକାଦାରୀ କରିବେ ଏବଂ ନେତାମାନେ କେମିତି ଇଲେକ୍ସନ ଲଢିବେ, ଆପଣ କୁହନ୍ତୁ। ଆପଣ ତ ଏମଏଲଏ ଥିଲେ, ଆପଣ ମୋଟେ ଟଙ୍କାଟିଏ ପିସି ନେଇନାହାନ୍ତି।
ନାଇଁ, ଆପଣ ଖାଲି ମତେ କାହିଁ ପ୍ରଶ୍ନ ପଚାରୁଛନ୍ତି ମୁଁ ବୁଝିପାରୁନି। ଆମ କର୍ମୀ ଗୋଟିଏ କଥା ହେଉଛି, ଆପଣ କୁହନ୍ତୁ ଯେ ପିସି ନଦେଲେ କ'ଣ କାମ ହବ କି? ଏଇ କଥାଟା ପଚାରିଥାନ୍ତେ। ମତେ କାହିଁ ଆପଣଙ୍କ କର୍ମୀ କାହିଁ ତା ଦେହରେ ଭର୍ତ୍ତି କରୁଛନ୍ତି?
ହଁ, ମୁଁ ସେଇ ପ୍ରଶ୍ନ ପଚାରୁଛି। ହଁ ହଁ,
ମୋର କହିବା କଥା, ସେଇ କଥାଟା ଯୋଉ ନାରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ, ସେଇ କଥାଟା ଆପଣ ଟିକେ ତାଙ୍କୁ ପଚାରିଲେ ଯେ ବର୍ତ୍ତମାନ ବିନା ପିସିରେ କ'ଣ କାର୍ଯ୍ୟ ଚାଲିବ, ଓଡ଼ିଶାରେ ହେଇପାରିବ?
ସାର୍, ଆପଣ କହିବେ କି ଆପଣଙ୍କ ସେଇ ପିପିଲି ବ୍ଲକରେ ବର୍ତ୍ତମାନ 40% ପିସି ତାହେଲେ ଚାଲିଛି?
ଚାଲିଛି ଆଜ୍ଞା। ବଡ଼ ଦୁଃଖର କଥା, ତାଙ୍କର ଯୋଉ ଭାଇସ୍ ଚେୟାରମ୍ୟାନ ରହିଛି, କଂଗ୍ରେସ କର୍ମୀ କି ଗରିବ ଲୋକ କିଏ ଗଲେ ସରକାରୀ ସୁବିଧା ପାଇଁ, ଏ କଂଗ୍ରେସିଆଟା, କଂଗ୍ରେସିଆଟା, ଏ ତା ମୁଁ କଂଗ୍ରେସକୁ ସୁବିଧା ଦିଆଯାଉଛି, ଏ କଥା ମଧ୍ୟ କହିଛି ମନ୍ତ୍ରୀଙ୍କି। ଏ ତାଙ୍କୁ ମନା କରନ୍ତୁ, ଏଭଳିଆ ୱାର୍ଡ ଆଉ କହିବେ ନାହିଁ। ଯଦି କହିବେ, ପରିସ୍ଥିତି ଯଦି କ'ଣ ଅସୁବିଧା ହେବ, ସେଥିପାଇଁ ଆମକୁ ଦାୟୀ କରିବେ ନାହିଁ।
ଆଚ୍ଛା ଯୁଧିଷ୍ଠିର, ଗୋଟେ ଆପଣଙ୍କୁ ପ୍ରଶ୍ନ। ଆପଣ କିଛି ସମୟ ତଳେ କହୁଥିଲେ ଯେଉଁ ଅଫିସରମାନେ ପିପିଲିକି ଆସନ୍ତି ସେମାନେ ଆଉ ଯିବାକୁ ଚେଷ୍ଟା କରନ୍ତିନି, ମାନେ ସେଠି ସେମାନେ ଗୋଡ଼ ପୋତିକି ରହିଯାଆନ୍ତି। ତେଣୁ ଆପଣ ସେ ଯେଉଁ ପିସି କାରବାର ହେଉଛି ତାକୁ ନେଇକି ଯେଉଁ ଅଫିସରମାନେ ସେ ସଂଶ୍ଳିଷ୍ଟ, ଆପଣ ଯେତେବେଳେ କଂଗ୍ରେସର ଗୋଟେ ଲିଡର ସେଠି ଥିଲେ କେବେ ବିରୋଧ କରିଛନ୍ତି କି ଏ ପିସି କାରବାରକୁ ନେଇକି?
ଆଜ୍ଞା, ଗୋଟିଏ କଥା ଆପଣଙ୍କୁ ପୁରା କହୁଛି, ଗୋଟେ ଏଇ ଯେଉଁ ଉଦାହରଣ, ଯେଉଁ 80,000 ଟଙ୍କା ନେଲେ, ବିଡ଼ିଓକୁ ତାଗିଦ କଲି, ଟଙ୍କା ଯେଇକି କହି ଟଙ୍କା ଫେରେଇବ ନା ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କହିବି ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କହିବି। ବିଡ଼ିଓ ସାଥୀ ସାଥୀ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକି ଟଙ୍କା ଏବେ 4 ଦିନ ତଳେ ଫେରେଇ ଦେଲେ।
ପିସି ଫେରେଇ ଦେଲେ।
ହଁ।
ଆମେ ସମସ୍ତେ, ଆମେ ଗଣମାଧ୍ୟମ ବି ପ୍ରଚାର କରୁଛୁ ପିସି ବନ୍ଦ ହଉ, କିନ୍ତୁ ବିନା ପିସିରେ କୌଣସି ଜାଗାରେ କାମ ଚାଲିପାରିବ ନାହିଁ ବୋଲି ସରକାରୀ କର୍ମଚାରୀମାନେ କହୁଛନ୍ତି। ସମସ୍ତଙ୍କର ପିସି ଦରକାର, ନେତାଙ୍କର ଦରକାର, ବିରୋଧୀ ଦଳର ନେତାଙ୍କର ଦରକାର, ଶାସକ ଦଳର ନେତାଙ୍କ ଦରକାର। ତାକୁ ନେଇ ଇଲେକ୍ସନ ଲଢ଼ା ହବ, ତାକୁ ନେଇ ଆମର କର୍ମୀମାନେ ପାଇବେ। ତ କେମିତି ଚାଲିବ ଆମର ସିଷ୍ଟମ ବିନା ପିସିରେ?
ଆଜ୍ଞା ଶୁଣନ୍ତୁ, ଆପଣ କଥାଟା ତା ଭିତରେ ଟିକେ ନାକୁ ବୋଲେ ରାଜନୀତିରେ ଯେମିତି ପଲିଟିକ୍ସ ଭର୍ତ୍ତି କରିଦିଅନ୍ତିନି, ମନୋରଞ୍ଜନ ବାବୁ, ଆପଣ କଥା କହିବାରେ କେହି ପାରିବେନି।
ନାଇଁ, ମୁଁ
ଆପଣ କଥାଟାକୁ ତାରି ଭିତରେ ରାଜନୀତିରେ ଯେମିତି ପଲିଟିକ୍ସଟେ ଭର୍ତ୍ତି କରିଦିଅନ୍ତିନି, ସେମିତି କଥା କହୁଛନ୍ତି। ବୋଲେ ବିରୋଧୀ ଦଳକୁ କାହିଁ ଭର୍ତ୍ତି କରୁଛନ୍ତି? ବର୍ତ୍ତମାନ ଶାସକ ଦଳ ସେ ତ ସବୁ ଯାକ ଲୁଣ୍ଠନ କରୁଛନ୍ତି, ଆପଣ ବିରୋଧୀ ଦଳକୁ ତା ଭିତରେ କାହିଁ ଭର୍ତ୍ତି କରୁଛନ୍ତି?
ଆଚ୍ଛା, ଏ ଯୋଉ ଆପଣ
ମୋର କହିବା କଥା, ଯୋଉ କଥାଟି କହିଲେ ଯେ ବିନା ପିସିରେ କାର୍ଯ୍ୟ ହେଇପାରିବନି, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ପରିବେଶ ପରିସ୍ଥିତିକି ପଳେଇ ଆସି ସରକାରୀ କର୍ମଚାରୀ ଅଫିସର ମାନେ ଯେଉଁ ସ୍ତରକୁ ପଳେଇ ଆସିଛନ୍ତି, ସେ ବିନା ପିସିରେ କାର୍ଯ୍ୟ କରିବେ ନାହିଁ।
ହଁ,
କାରଣ ଆପଣ ଦେଖନ୍ତୁ କେତେ ଭିଜିଲାନ୍ସରେ ଟ୍ୟାପିଂ କରାହେଉଛି, ଯେଉଁମାନେ ଟଙ୍କା ନେଇଛନ୍ତି କେତେ ଇଏ କରାହେଉଛି ଅଫିସର ମାନଙ୍କୁ।
ଓକେ, କିନ୍ତୁ ନା, ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ କହିଲେ ଯେ ଜଣେ ବିଡିଓ ଅଛନ୍ତି ଶ୍ରୀଧର ସାମଲ,
ବୋଲେ ବିଶ୍ୱାଳ
ଶ୍ରୀଧର ବିଶ୍ୱାଳ, 10 ବର୍ଷ ଧରି ସେ ରହିଲେଣି, ସେ ବିନା ପିସି ନିଅନ୍ତି ନା ନାହିଁ?
ଆଜ୍ଞା, ପିସି ସେ ନ ନଉଥିଲେ ଗୋଟିଏ କଥା ହଉଛି, ଆଟାଚ ବୋଝେଇକି କେମିତି ବିଧାୟକଙ୍କ ଘରକୁ ଆସନ୍ତା, ମନ୍ତ୍ରୀଙ୍କ ଘରକୁ?
ତାହେଲେ 10 ବର୍ଷ ଧରି ଆପଣ କାହିଁକି ଏ ସମ୍ପର୍କରେ ପ୍ରଶ୍ନ ଉଠେଇ ନାହାନ୍ତି?
ଆଜ୍ଞା କ'ଣଟା କରିବୁ? ଗୋଟେ କଥା ହଉଛି, ଆମେ ପାଟିତୁଣ୍ଡ କରୁଛୁ, ସେଠି ଯାଇକି ବ୍ଲକ ଘେରାଉ କରୁଛୁ, ଆଉ ଇଏ କରୁଛୁ, ଆମେ କହିବୁ କାହାକୁ? ଆମ ଗୁହାରି ଶୁଣିବ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ବୁଝିପାରିବେନି, କହିଲେ ବି ସେ କିଛି ଶୁଣିବେନି, ତାଙ୍କୁ ଦେଖା କରିବାଟା କଷ୍ଟ ହବ, ଆମେ କାହାକୁ କହିବୁ?
କାହାକୁ କହିବୁ?
ଶ୍ରୀଯୁକ୍ତ ସାମନ୍ତରାୟ, ମୋର ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି କି ଆପଣ ଆଗାମୀ ଦିନରେ କେଉଁ ଦଳରୁ ପ୍ରାର୍ଥୀ ହେବେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଆମ ଦଳର ନୀତି ଆଦର୍ଶ ସବୁ ଦଳଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଆମ ଦଳର ସଭାନେତ୍ରୀ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ଟିକଟ ଦେବେ ସିଏ ଲଢ଼ିବ।
ନା, ଆପଣ
ଆପଣଙ୍କ ପୁଅକୁ ଆଗାମୀ ଦିନରେ ଆପଣଙ୍କ ପୁଅକୁ ଆପଣ ସେଠି ବ୍ୟବସ୍ଥା କରୁଛନ୍ତି କି ବିଧାୟକ ହେବା ପାଇଁ?
ନାଇଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି କରୁଛି ମୁଁ ପୁଅ କଥା ଉଠେଇ ନାହିଁ କି ପୁଅ ରାଜନୀତି କରିବାର ପ୍ରଶ୍ନ ଉଠୁନାହିଁ।
ଏବେ ଆପଣ କୁହନ୍ତୁ, ପିପିଲିରେ କଂଗ୍ରେସର ସ୍ଥିତି କ'ଣ?
ପିପିଲିରେ କଂଗ୍ରେସର ସ୍ଥିତି ସୁଦୃଢ଼ ଅଛି। ଯେଉଁ 2 ବର୍ଷ ଭିତରେ ଟିକିଏ ନାକୁ ଲୋକମାନେ ବୋଲେ ସାହାରା ପାଇଲେ ନାହିଁ, ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ପ୍ରଦୀପ୍ତ ମହାରଥୀଙ୍କର ଯେଉଁଭଳି ଆଚରଣ, ତାଙ୍କର ଯେଉଁ କାର୍ଯ୍ୟକଳାପ, ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ଏଇ 2 ବର୍ଷ ଭିତରେ ଟିକେ ନାକୁ ଲୋକ ଯାହା ଆଜ୍ଞା
ବିଜେପି ସହିତ କିଛି ଆଲୋଚନା କରିଛନ୍ତି? ବିଜେପି ସହିତ ଆଲୋଚନା କରିଥିବା ଅଭିଯୋଗ ହେଉଛି।
ଆପଣ ଏଇ ଯେଉଁ ନାଇଁ, ଏବେ ଯେଉଁ 2 ଜଣ ପ୍ରଦୀପ୍ତ ମହାରଥୀ ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯେଉଁ ମନ୍ତବ୍ୟ ଆପଣ 2 ଜଣ ମିଶିକି ଦେଇଥିଲେ, ବିଜେପି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସେ କହିବାକୁ କିଏ, ଆପଣମାନଙ୍କୁ ସେ ତାଚ୍ଛଲ୍ୟ କରି କହିଛନ୍ତି ଆମର ବିଜେପି ସେଇଠି ବହୁତ ଗ୍ରୋ କଲାଣି, ଇଏ ଆମ ଦଳ ଉପରେ ସିଏ କହିବାକୁ କିଏ, ଏମିତି ଗୋଟେ କହିଛନ୍ତି। ପ୍ରକୃତରେ ବିଜେପି ସେଠି ଶକ୍ତି ଅଛି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ମୋର ଗୋଟିଏ କଥା ହେଉଛି ବିଜେପି ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ହେଉଛି ବୋଲେ ପ୍ରତିଦ୍ୱନ୍ଦ୍ୱୀ, ଶତ୍ରୁ ମାନେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ପ୍ରଦୀପ୍ତ ମହାରଥୀ, ମୋର ବିଜେପିର ଶତ୍ରୁ ନୁହଁ। ଏଠି ଆପଣଙ୍କୁ ଟିକେ କହିଦେବା ପାଇଁ ଚାହେଁ, 2009 ମସିହାରେ ଅଜିତ ମଙ୍ଗରାଜ ବୋଲି ଆପଣ ଜାଣିଥିବେ, କଂଗ୍ରେସ ଦଳର ଥିଲେ, ସେ ଟିକଟ ପାଇଲେ ନାହିଁ, ସିଏ ଯାଇକି ବିଜେପିରେ ପହଞ୍ଚିଗଲେ, ବିଜେପି ତାଙ୍କୁ ଟିକଟ ଦେଇଦେଲା, ସେ ପାଇଲେ, ଅଜିତ ମଙ୍ଗରାଜ ପାଇଲେ 11,138 ଭୋଟ, କଂଗ୍ରେସ ଭୋଟ କିଛି ଏବଂ ବିଜେପି କଂଗ୍ରେସ ଥିଲେ ଯେହେତୁ ଥିଲେ କିଛି ଲୋକ ତାଙ୍କୁ ଦେଇଦେବେ, ସେ ପାଇଲେ। ତାପରେ ଏଇ ଯେଉଁ 2014 ମସିହାରେ ସେ ପାଇଛନ୍ତି 7,656 ଭୋଟ, ଯେଉଁ ଗୋଟା କି ଆପଣଙ୍କର 4.75% ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥିତି। ତେଣୁ ସିଏ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆଜି ଯାହା ଯିଏ ମୋର ଚେୟାରମ୍ୟାନ୍ ଥିଲା 7ରୁ 12 ପର୍ଯ୍ୟନ୍ତ ଏବଂ ଯିଏ ଜିଲ୍ଲା ପରିଷଦ ମେମ୍ବର ଥିଲା 12ରୁ 17 ପର୍ଯ୍ୟନ୍ତ, ସେ ଆଜି 3 ମାସ ତଳେ ବିଜେପିରେ ମିଶି ଯାଇଛନ୍ତି। ତେଣୁ ସିଏ ଯେତେବେଳେ ମୋତେ ବିରୋଧ କଲେ 14 ମସିହାରେ, ମୋର ଚେୟାରମ୍ୟାନ୍ ଥାଇ, ମୋର ଜିଲ୍ଲା ପରିଷଦ ଥାଇ ମୋତେ ବିରୋଧ କଲେ, ସ୍ୱାଧୀନ ଉଠିଆ ହେଇକି ମୋତେ ହରେଇଲେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରିନି, ସେତେବେଳେ ତାଙ୍କୁ କିଛି କହିନାହିଁ। ପୁଣି ଗୋଟିଏ କଥା ହେଉଛି, ଆସି ପୁଣି କଂଗ୍ରେସ ଦଳରୁ ବହିଷ୍କାର ହେଲେ, ପୁଣି ଆସି କଂଗ୍ରେସରେ ମିଶିଲେ, ସେତେବେଳେ ବି ମୁଁ ବିରୋଧ କରିନି। ଆଜି ବିଜେପିରୁ 3 ମାସ ହେଲା ବିଜେପିକି ଯାଇନି, ମୋର ତାଙ୍କୁ ବିରୋଧ କରିବାର କ'ଣ ଅଛି?
ତ ବିଜେପି ଶକ୍ତିଶାଳୀ ହେଉଛି।
ତାପରେ ବିଜେପି ମୋର ପ୍ରତିଦ୍ୱନ୍ଦ୍ୱୀ ନୁହଁ, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡି ଏବଂ ପ୍ରଦୀପ୍ତ ମହାରଥୀ।
ନାଇଁ, ଅଜିତ ମଙ୍ଗରାଜଙ୍କ କଥା ଯୋଉ ଆପଣ କହିଲେ,
ଓକେ, ଯଦି ଆପଣଙ୍କୁ ବିଜେପି ଟିକେଟ ଦିଏ ବା ଆମନ୍ତ୍ରଣ କରେ, ଆପଣ ବିଜେପିରେ ମିଶିବା ପାଇଁ ଚାହିଁବେ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା ହେଉଛି, ଇଏ ଆଜି 42 ବର୍ଷ ଭିତରେ ରାଜନୀତି କରିବା ଭିତରେ 35 ବର୍ଷ ପ୍ରଦୀପ୍ତ ମହାରଥୀଙ୍କର ମୋର ପ୍ରତିଦ୍ୱନ୍ଦିତା ଲାଗିକି ଏବଂ 35 ବର୍ଷ ଭିତରେ ମୋ ଦଳ, ମୋ କର୍ମୀ ଏବଂ ମୋ ପରିବାରର ଅପୂରଣୀୟ କ୍ଷତି କରିଦେଇଛନ୍ତି। ତେଣୁ
କ'ଣ କ'ଣ କ୍ଷତି କରିଛନ୍ତି ସବୁ ଆପଣଙ୍କର?
ଆଜ୍ଞା କ'ଣ କ୍ଷତି କ'ଣ କହିବି, ଗୋଟିଏ କଥା ହେଉଛି ମୋ ଭାଇକି ବମ୍ ପକେଇ ମର୍ଡର କଲେ, ମୋ ଭଣଜାକୁ ବୋଲେ ମର୍ଡର କଲେ। ଗୋଟିଏ କଥା ହେଉଛି ମୋ ଆଖି 32 ଚୋଟ ହାଣିଲେ, ମୋ ଆଖି ଗୋଟେ ନଷ୍ଟ ହେଲା। ମୋ ଭାଇକି ଯେତେବେଳେ ହାଣିଲେ, ମୋ ବାପା ସେଇଠି ହାର୍ଟ ଫେଲ୍ କରିଗଲେ। ମୁଁ ଆଉ ମୋର ଏତେ କ୍ଷତି ହେଲା ପରେ ଫାଇନାନ୍ସିଆଲି, ଆଉ ଗୋଟେ କଥା ହେଉଛି ପଲିଟିକାଲି, ଗୋଟେ କଥା ହେଉଛି ଯେତେ ମୋର ଏତେ କ୍ଷତି କରିଦେଲେ, ମୁଁ ଆଉ କ'ଣ ଗୋଟେ କଥା ହେଉଛି ତାଙ୍କ ସହିତ ହାତ ମିଳେଇଦେବି ନା ତାଙ୍କ ସହିତ ଯାଇକି ସମ୍ପର୍କ ରଖିଦେବି ନା ତାଙ୍କ ସହିତ ଯାଇକି ତାଙ୍କ ଦଳରେ ମିଶିଯିବି?
ତାହେଲେ ବିଜେପି ଯିବେ?
ବିଜେପି କି ବିଜେଡ଼ିର ପ୍ରଶ୍ନ ଉଠୁନାହିଁ କିମ୍ବା ବିଜେପିର ପ୍ରଶ୍ନ ଉଠୁନି। ଇଏ କେଦାର ସାନ୍ତରା କଂଗ୍ରେସ ଦଳରେ ରହିଛି, କଂଗ୍ରେସ ଦଳର ନେତୃତ୍ୱ ନେଇଛି, ମଲା ପର୍ଯ୍ୟନ୍ତ ମଧ୍ୟ ସେଇ କଂଗ୍ରେସ ଦଳରେ ରହିବ।
କିନ୍ତୁ ପ୍ରଦୀପ ମହାରଥୀଙ୍କର ଆପଣ ସେମିତି ବଡ଼ କ୍ଷତି କରିଛନ୍ତି କି ନାହିଁ? ତାଙ୍କ କର୍ମୀମାନଙ୍କୁ ମର୍ଡର କରାଇବା, ତାଙ୍କର କର୍ମୀମାନଙ୍କୁ ଅସୁବିଧାରେ ପକେଇବା, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା, ସେଭଳି କ୍ଷତି ଆପଣ ତାଙ୍କର କରିଛନ୍ତି କି ନାହିଁ?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି 2004 ବୋଲେ ନିର୍ବାଚନରେ ସତ୍ୟପାଠ ଦେଲେ, ସତ୍ୟପାଠ ଭୁଲ ସତ୍ୟପାଠ ଦେଲେ, କେସ୍ ଥାଇକି ତାଙ୍କର କେସ୍ ଲୁଚେଇଲେ। ମୁଁ କେସ୍ କରିଛି ହାଇକୋର୍ଟରେ, ବର୍ତ୍ତମାନ କେସ୍ ଷ୍ଟେ ହେଇକି ପକେଇଛନ୍ତି। ବର୍ତ୍ତମାନ 2014 ନିର୍ବାଚନରେ ସେ ସତ୍ୟପାଠରେ ଜମି ସମ୍ପତ୍ତି ଏବଂ ତାଙ୍କର ଇଏ ଭୁଲ ଦେଇଛନ୍ତି, ମୁଁ ମଧ୍ୟ କେସ୍ କରିଛି।
ନାଇଁ, ଆଉ ବଡ଼ କିଛି କ୍ଷତି କରିଛନ୍ତି କି ନାହିଁ?
ଆଜ୍ଞା ଶୁଣନ୍ତୁ, ମୁଁ କହିଦିଏ। ଏବଂ ହୁଙ୍କେଇପୁର ଫାର୍ମ ଯୋଉଠି 50 ଏକର ତାଙ୍କର ହୁଙ୍କେଇପୁର ଫାର୍ମ, ସେ ଫାର୍ମରେ ଯେତେ ସରକାରୀ ଅନାବାଦୀ, ଗୋଚର, ଚକନାଳି ଏବଂ ପୋଖରୀ, ଚକରାସ୍ତା ସବୁ ମିଶେଇଛନ୍ତି। PIL file କରି ହାଇକୋର୍ଟରୁ ଡାଇରେକ୍ସନ ନେଇଛି ମୁଁ ନିଜେ ମୋ ନାଁରେ, ମୁଁ ଡାଇରେକ୍ସନ ନେଇଛି କଲେକ୍ଟରଙ୍କ ପାଖକୁ, 2 ମାସ ଭିତରେ ସେ ତାଙ୍କର ବୋଲେ ସବୁ ସରକାରୀ ସମ୍ପତ୍ତି ବାହାର କରି ଇଏ କର।
ଓକେ, ଆଉ
ତାହେଲେ ଏତେ ଯୋଉ ଲୋକ ଏତେ ତାଙ୍କ ସହିତ ବିରୋଧୀ, ସିଏ ମୋର ବିରୋଧୀ, ଆଉ ତାଙ୍କର ସାଥିରେ ସମଝୋତା ହେବାର ପ୍ରଶ୍ନ ଉଠୁଛି?
ନାଇଁ, ଆଉ ବଡ଼ କ୍ଷତି କିଛି କରିଛନ୍ତି କି ତାଙ୍କର, ଯୋଉଥିପାଇଁ ଏତେ ବଡ଼ ପ୍ରତିଦ୍ୱନ୍ଦିତା ଏତେ ଦିନ ଧରି ଚାଲିଛି?
ନାଇଁ, କିଏ?
ଆପଣ।
ମୁଁ ତାଙ୍କର ଏଗୁଡ଼ାକ ଯୋଉ ଏଇଟା ତାଙ୍କର କ୍ଷତି ନୁହଁ। ଗୋଟେ କଥା ହଉଛି ସିଏ ଆଜ୍ଞା ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ସତ୍ୟପାଠରେ ସେ ଯାହା କରିଛନ୍ତି ସତ୍ୟପାଠ ସେ ନିଶ୍ଚୟ ଦଣ୍ଡିତ ହେବେ। କାହିଁକିନା ADM ଯେତେବେଳେ ତଳ କୋର୍ଟରେ କେସ୍ କଲେ, ହାଇକୋର୍ଟରେ ସେ ଷ୍ଟେ କରି ପକେଇଛନ୍ତି। ତାହେଲେ ଗୋଟେ କଥା ହଉଛି ଯଦି ତାଙ୍କର ସେଥିରେ କିଛି ନାହିଁ, ହାଇକୋର୍ଟରେ ଷ୍ଟେ କାହିଁ କଲେ?
ଶ୍ରୀଯୁକ୍ତ ସାମନ୍ତରାୟ, ଡେଲାଙ୍ଗରେ ଖୁବ୍ କମ୍ ଦିନ ଭିତରେ 2 ଦିନ ପୂର୍ବରୁ ଗୋଟେ ଗଣଦୁଷ୍କର୍ମ ଏବଂ ମର୍ଡର କରାଯାଇଥିଲା। ସେ ସାଧାରଣରେ ଚର୍ଚ୍ଚା ହେଉଛି, ପିପିଲି ସର୍କଲରେ ଚର୍ଚ୍ଚା ହେଉଛି କି ଏକ ଦୁର୍ଭାଗ୍ୟଜନକ କଥା ଯେଉଁ ଦିନ ଘଟିଥିଲା ସେଇଦିନ ଯାହା ଆଲୋଚନା କରୁଛନ୍ତି କି ଦୁଇ ବନ୍ଧୁ ହିସାବରେ ଯାଇଥିଲେ ସେଠିକି ସଚିବାଳୟରେ, ଆପଣ ତାଙ୍କ ସହିତ କଥାବାର୍ତ୍ତା
ଯୋଉ ଦିନ ମର୍ଡର ହେଇଥିଲା ସେଇଦିନ 11ଟା ବେଳକୁ ଆମେ କଥାବାର୍ତ୍ତା ହେଇଛୁ। ଆମେ ସେ ବାବଦରେ ତାଙ୍କୁ କାହିଁ ମୁଁ ପଚାରିବି? ସେ ବାବଦରେ ମୁଁ ବୋଲେ IICଙ୍କୁ ପଚାରିଛି। ଆଜି ମଧ୍ୟ ଯାଇଥିଲେ IICଙ୍କୁ ପୁଣି ଇଏ କରିବା ପାଇଁ, କର୍ମୀକୁ ନେଇକି ତାଙ୍କୁ ସେଠି ଇଏ ଦେବା ପାଇଁ, ଦାବିପତ୍ର ଦେବା ପାଇଁ, ଏବଂ ମିଡ଼ିଆରେ ମଧ୍ୟ ମୁଁ ଦେଇ ଇଏ କରିଛି। ଆଉ ଗୋଟେ କଥା ହେଉଛି ମୁଁ DSPଙ୍କୁ କହିଛି, ମୁଁ ତାଙ୍କୁ କାହିଁ ଏ ବାବଦରେ କଥାବାର୍ତ୍ତା କରିବି? ଏ ବାବଦରେ ତାଙ୍କର ମୋର କିଛି ଆଲୋଚନା ହେଇନି।
ଯୁଧିଷ୍ଠିର, ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣ ସେ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ବିଗତ ଦିନରେ ବବିନା ବେହେରା ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ଯାହା ବବିନା ବେହେରା ଯାହାକୁ ନେଇକି ଗୋଟେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଭାବୁଛନ୍ତି କି ଏବେ ବି ବହୁ ବବିନା ବେହେରା ଅଛନ୍ତି ଯାହାକି ଶାସକ ଦଳର କର୍ମୀମାନଙ୍କ ହାତ ବାରିସି ସାରିଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି? ଆପଣ କହିପାରିବେ?
ଆଜ୍ଞା, ସେ କଥା କହିବି କ'ଣ, କଥାଟା ହେଉଛି ପୁରା ସେ ବେବିନା ବେହେରା ଇଏ ଦିହରେ ହତ୍ୟା ଧର୍ଷଣ ଯେଉଁ ହେଲା, ସେ କେସ୍ରେ ପରା ମୁଁ କମିଶନରଙ୍କ ପାଖେ ଯାଇ ସାକ୍ଷୀ ଦେଇଛି ପ୍ରଦୀପ୍ତ ମହାନ୍ତିଙ୍କ ବିରୁଦ୍ଧରେ।
ସେଥିରେ
ସେ କେସ୍ରେ ମୁଁ ପୁରା ସାକ୍ଷୀ ଦେଇଛି। କମିଶନର କ'ଣ ଜଜମେଣ୍ଟ ଦେଇଛନ୍ତି ଏବେ ସୁଦ୍ଧା ଆମେ ଜାଣିପାରୁନୁ। ସରକାର ତାକୁ ଇଏ କରୁନାହାନ୍ତି, ଉପସ୍ଥାପନ କରୁନାହାନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କର ଯେଉଁ ବୈଠକ ହେଇଥିଲା ସେ ବୈଠକରେ ଶ୍ରୀଯୁକ୍ତ ମହାରଥୀ କହିଥିଲେ ଯେ ସେଠି ଦୁଇଟା ଦୋକାନ ଅଛି, ଗୋଟେ ହେଉଛି କଂଗ୍ରେସ ଦୋକାନ ଆଉ ଗୋଟେ ହେଉଛି ବିଜେଡି ଦୋକାନ।
ହଁ।
ତାହେଲେ ରାଜନୈତିକ ଦଳର ନେତା ଭାବରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଦଳ ଗୁଡ଼ିକ କ'ଣ ଗୋଟେ ଦୋକାନ? ଆଉ ସେଠି କୋଉଠୁ ପ୍ରଡକ୍ଟ, ସେଠି କ'ଣ ପ୍ରଡକ୍ଟ ହୁଏ ଆଉ କିଏ ତାର ଗ୍ରାହକ?
ଶୁଣନ୍ତୁ ଆଜ୍ଞା,
ଆପଣ କ'ଣ ବେପାର କରନ୍ତି ନା ସେବା କରି ଆଣନ୍ତି?
ଶୁଣନ୍ତୁ, ସିଏ ତାଙ୍କର ଗୋଟିଏ କଥା ହେଉଛି ପ୍ରଦୀପ୍ତ ମହାନ୍ତିଙ୍କ ଯାତ୍ରା ପାର୍ଟି ଡାଇଲଗ ତାଙ୍କ ଭାଷଣ ମାଧ୍ୟମରେ ସିଏ ତାଙ୍କର ଯୋଡ଼ିଏ ଦୋକାନ ବୋଲି କହିଲେ। କିନ୍ତୁ ମୁଁ କହିବି ଯୋଡ଼ିଏ ସଂଗଠନ ଯିଏକି ସୁଦୃଢ଼ ସଂଗଠନ,
ନା, ଆପଣ ବି କହିଥିଲେ।
ନା, ଆପଣ ଦୋକାନ
କିନ୍ତୁ ତାଙ୍କ ଭାଷାରେ ସେ ଯୋଡ଼ାଏ ଦୋକାନ ବୋଲି କହିଲେ।
ଆପଣ ବି କହିଥିଲେ।
ଶୁଣନ୍ତୁ, ମୁଁ କହିଛି, ଯେତେବେଳେ କହିଲି ସେତେବେଳେ କହିଲି ଯାହା ପ୍ରଦୀପ୍ତ ବାବୁ କହୁଥିଲେ, କାରଣ ତାଙ୍କ ଭାଷଣରେ ସେ କହିଲେ।
ନା, ଆପଣ ତ ପ୍ରତିବାଦ କରିପାରିଥାନ୍ତେ, ଖଣ୍ଡନ କରିପାରିଥାନ୍ତେ, ଏଟା ଦୋକାନ ନୁହେଁ କି ଆମେ ବେପାରୀ ନୁହନ୍ତି, ଆମେ ରାଜନୀତି
ଶୁଣନ୍ତୁ, କଥାଟା ହଉଛି ତାଙ୍କ ଭାଷାରେ ସେ କହୁଛନ୍ତି। ମୁଁ ଗୋଟେ ଆପଣ ମିଡିଆ ବୋଲି ସେ କଥା ମିଡିଆ ତରଫରୁ ଆପଣ ପ୍ରତିବାଦ କଲେ, ଦୋକାନ କ'ଣ?
ଆଜିର ରାଜନୀତି ମାର୍କେଟରେ ପ୍ରଦୀପ ମହାରଥୀ ଆଉ ସାମନ୍ତରାୟ ସାର୍ ଚାଲିବେ ନା ନୂଆ ପିଢ଼ିର ରାଜନେତା ଆସିବେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି, ଶୁଣନ୍ତୁ, ସିଏ ତାଙ୍କ କଥା ମୁଁ କହିପାରିବି ନାହିଁ, ସିଏ ଚାଲିବେ କି ନ ଚାଲିବେ, କାରଣ ମୋର ବଳ ଅଛି ଗୋଡ଼ରେ, ଆଉ ମୋର ମନୋବଳ ଅଛି, ଦକ୍ଷତା ଅଛି, ଆଉ ମୁଁ ନେଇକି ଚାଲିବା ପାଇଁ ପ୍ରସ୍ତୁତ ଅଛି। ହେଲା।
ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପିପିଲିରେ ଗତ 35 ବର୍ଷ ଭିତରେ ଯଦି ବିଧାୟକ ଜଣେ ହେବ, ସେ ହେବେ ପ୍ରଦୀପ ମହାରଥୀ, ନହେଲେ ଆପଣ ହେବେ। ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନେତା ସେଠି ଉଦଉନାହାନ୍ତି, ଆଉ କୌଣସି ଲୋକଙ୍କ ନାଁ ପିପିଲିର କେହି ଜାଣିନାହାନ୍ତି ସାରା ଓଡ଼ିଶାରେ।
ତାର କାରଣ କ'ଣ? ମାନେ ଆପଣ ଆଉ ତାଙ୍କର ଏ ଦୁଇ ଜଣଙ୍କ ଭିତରେ କଣ୍ଟାକୁ କଣ୍ଟାରେ କାଢ଼ିବାର ନୀତି ବା ତାଙ୍କ ଶକ୍ତିକୁ କଣ୍ଟ୍ରୋଲ କରିବା ପାଇଁ ବା ତାଙ୍କ ଶକ୍ତିର ମୁକାବିଲା କରିବା ପାଇଁ କେବଳ ଆପଣ ସମର୍ଥ, ଆପଣଙ୍କ ଶକ୍ତିର ମୁକାବିଲା କରିବା ପାଇଁ କେବଳ ମହାରଥୀ ସମର୍ଥ। ତ ଆପଣ ଭାବୁଛନ୍ତି କି ଆପଣ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ନେତା ସେଠି ଉଧେଇ ପାରିବେନି?
ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଆପଣ, ଗୋଟିଏ କଥା ହେଉଛି ପ୍ରଦୀପ୍ତ ବାବୁଙ୍କୁ ସେଇ କଥାଟା ପଚାରିବେ କି? ପ୍ରଦୀପ୍ତ ବାବୁ ଯଦି କହିଦେବେ ଯେ ବର୍ତ୍ତମାନ ମୁଁ ଆଉ ଠିଆ ହେବି ନାହିଁ, ତାହେଲେ ମୋଠୁ ଲେଖି ରଖନ୍ତୁ, ମୁଁ ବି ଆଉ ଠିଆ ହେବି ନାହିଁ। ଯଦି ପ୍ରଦୀପ୍ତ ବାବୁ କହିଦେବେ ଯେ ମୁଁ ଠିଆ ହେବି ନାହିଁ, ତେଣୁ ମୁଁ ଆଗ ଏବେଠୁ କହିଦେଉଛି, ମୁଁ ବି ଠିଆ ହେବି ନାହିଁ।
ତାର କାରଣ କ'ଣ?
କାରଣ କ'ଣ? ପ୍ରଦୀପ୍ତ ମହାରଥୀଙ୍କର ଯେଉଁଭଳି ଭାବରେ ଅରାଜକତା, ତାଙ୍କର ଯେଉଁ କର୍ମୀମାନଙ୍କ ଉପରେ ଯେଉଁ ବ୍ୟବହାର, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ପ୍ରୋଟେକ୍ସନ କେହି ଦେଇପାରିବେନି କଂଗ୍ରେସ କର୍ମୀକି।
ଓକେ, ମହାରଥୀ ଯଦି ତାଙ୍କ ପତ୍ନୀଙ୍କୁ ଆଣନ୍ତି ନିର୍ବାଚନ ମଇଦାନକୁ, ଆପଣ କାହାକୁ ଆଣିବେ?
ନା ନା, ସିଏ ଗୋଟେ ତାଙ୍କ ପରିବାରରୁ କେହି ଠିଆ ହେବନି, ଆଉ ଘଇତା ଠିଆ ହେବନି, ମାଇପ ଠିଆ ହେବ। ଆଉ ସିଏ ଯଦି ଦି ଜଣ ଯାକ ଠିଆ ହେବେନି, ମୁଁ ମନା କରିଦେବି।
ଓକେ, ତ ଆପଣ
ଆପଣ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ହାରି ହାରି ଆସୁଛନ୍ତି। ଯଦି କୁହାଯିବ, ଆପଣଙ୍କୁ କୁହାଯିବ ଜଣେ ହାରକ ନେତା। ଆପଣ 2019ରେ ହେବାକୁ ନିର୍ବାଚନରେ ପ୍ରାର୍ଥୀ ହେବେ କି? ଆଉ ଏମିତି ହାରିକିରି କେତେ ଥର ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ପ୍ରାର୍ଥୀ ହବାଟା ହବା ନ ହବା ଆମ ହାତରେ କିଛି ନାହିଁ। କଥାଟା ହେଉଛି ସେ ଆମ ଦଳର ନୀତି ଆଦର୍ଶ ଅଲଗା। ସୋନିଆ ଗାନ୍ଧୀ, ରାହୁଳ ଗାନ୍ଧୀ ଯାହା ନିଷ୍ପତ୍ତି କରିବେ, ସେ ଯଦି ମୋତେ ପ୍ରାର୍ଥୀ ନ କରିବେ, ତାହେଲେ ଗୋଟିଏ କଥା ହେଉଛି ମୋର ଠିଆ ହେବାର ଦଳ ବିରୁଦ୍ଧରେ ଯିବାର ନାହିଁ କି ଦଳ ଛାଡ଼ିବାର ନାହିଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ମହାରଥୀଙ୍କୁ ହରେଇବା ଆପଣଙ୍କ ଜୀବନର ସବୁଠାରୁ ଗୋଟେ ବଡ଼ ତପସ୍ୟା କି ଯେ ଯେମିତି ହେଲେ ଆପଣ ପ୍ରଦୀପ ମହାରଥୀଙ୍କୁ ହରେଇବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ମୋର ଗୋଟେ କଥା ହେଉଛି 84 ମସିହାରେ ପଞ୍ଚାୟତ ସମିତି ନିର୍ବାଚନରେ ଚେୟାରମ୍ୟାନରେ ତାଙ୍କୁ ହରେଇଥିଲି ଏବଂ ଗୋଟିଏ କଥା ହେଉଛି ପୁଣି ଏମଏଲଏରେ ତାଙ୍କୁ ଥରୁଟା ହରେଇଛି।
ତ ଆଉ ଥରେ ହରେଇବା?
ପୁଣି ଆଉ ଥରେ ନ ହରେଇଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ।
ଓକେ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଦୁଇ ଜଣଙ୍କ ଯୁଦ୍ଧ ଭିତରେ ରାଜନୀତିର ସମୀକରଣ ପରିବର୍ତ୍ତନ ହେଇଗଲାଣି, ଭାରତୀୟ ଜନତା ପାର୍ଟିର ନେତା ଓ ନେତ୍ରୀମାନେ ଆକ୍ଟିଭ ହେଇଗଲେଣି, ତ ଆପଣ ଦୁଇ ଜଣ ହୁଏତ 2019 ବେଳକୁ ଆଉ ମୁଖ୍ୟ ସ୍ରୋତରେ ନଥାଇ ପାରନ୍ତି, ତୃତୀୟ ଶକ୍ତି ହିସାବରେ ଭାରତୀୟ ଜନତା ପାର୍ଟି ଆସିଯାଇପାରେ। ସେ ଭୟ ଆପଣଙ୍କୁ ଏବଂ ମହାରଥୀଙ୍କୁ ଘାରିଛି କି?
ଆଜ୍ଞା ଶୁଣନ୍ତୁ, ସେ ଶୁଣନ୍ତୁ, ସେ ବାବଦରେ ଗୋଟିଏ କଥା ହେଉଛି, ସେ ବାବଦରେ ମୋର କିଛି କହିବାର ନାହିଁ, କାରଣ ସେ ବାବଦରେ ଆମର ବି ସେଠି ଆଲୋଚନା ବିଜେପି ବାବଦରେ ଗୋଟେ ବିନ୍ଦୁ ବିସର୍ଗ ଆଲୋଚନା ହୋଇନାହିଁ।
ଯୁଦ୍ଧ ଆଉ ଆପଣ ଦୁଇ ଜଣଙ୍କ ଭିତରେ ନାହିଁ।
କିନ୍ତୁ ଗୋଟିଏ କଥା ହେଉଛି ସେ ପ୍ରଦୀପ୍ତ ମହାରଥୀଙ୍କର ଭୟ ଥାଇପାରେ କି ନଥାଇପାରେ, ସେ ତାଙ୍କୁ ପଚାରିଲେ ସେ କହିବେ। ମୋର କସ୍ମିନ କାଳେ ଭୟ ନାହିଁ, କାରଣ ମୋର ତାଙ୍କୁ ବିରୋଧ କରିବାର ନାହିଁ କି ତାଙ୍କୁ ସପୋର୍ଟ କରିବାର ନାହିଁ କି ସିଏ ମୋର କିଛି କ୍ଷତି କରିପାରିବେ ନାହିଁ, ମୋ ଦଳର ମୋ କର୍ମୀର କେହି କ୍ଷତି କରିପାରିବେନି। ମୋର ତାଙ୍କ ବିରୁଦ୍ଧରେ ଲାଗି ଲାଭ କ'ଣ? ମୁଁ କାହିଁ ବିଜେପି, ମୁଁ ତାଙ୍କ ବିରୁଦ୍ଧରେ ଲାଗିବି କାହିଁ? ଗୋଟିଏ କଥା ହେଉଛି ବଲାଙ୍ଗୀରରେ ପ୍ରଦୀପ୍ତ ମହାରଥୀକି ଅଣ୍ଡା ଫୋପାଡ଼ିଲେ, ପ୍ରଦୀପ୍ତ ମହାରଥୀ ଅନେକ ଥର କହିଲେଣି ମୁଁ ବିଜେପି କି ଭର୍ତ୍ତି କରେଇ ଦେବିନି, ମୁଁ ସେ ପିପିଲି ଡେଲାଙ୍ଗରେ ବିଜେପି କି ରଖେଇ ଦେବି ନାହିଁ। ତାପରେ ଗୋଟେ କଥା ହେଉଛି ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ କି କଳା ପତାକା ଦେଖେଇଲେ ବିଜେପି ବାଲା, ଇଏ ଗଲେ ଇଏ ନିସ୍ତୁକ କଷିଲେ, ଅଣ୍ଡା ମାଡ଼ିଲେ, ଅଣ୍ଡା ମାଡ଼ କଲେ, ନିସ୍ତୁକ କଷିଲେ, ତାଙ୍କର ବାଡ଼ିଆ ପିଟା ଅଣ୍ଡା ମାଡ଼ ତାଙ୍କର ଚାଲିଛି। ମୋତେ ଆପଣ କୁହନ୍ତୁ, ଆପଣ କିଏ ଗୋଟେ ପ୍ରତିବାଦ କରିଛି କେବେ ବି ବର୍ତ୍ତମାନ ସୁଦ୍ଧା ବିଜେପି ବାଲାଙ୍କୁ ମୁଁ ବିରୋଧ କରିଛି କି ବିଜେପି ବାଲା ମୋ ବିରୁଦ୍ଧରେ କ'ଣ କରୁଛି?
ସେଇଥିପାଇଁ କୁହାଯାଉଛି ଆପଣ ବିଜେପି ପାଇଁ ଟିକେ ନମ୍ର ହେଇଛନ୍ତି ଆଉ ବିଜେପି ସହିତ ଗୋଟେ ଭିତିରି କଥାବାର୍ତ୍ତା ଚାଲିଛି।
ନାଇଁ ନାଇଁ ନାଇଁ, ଇଏ ଦଳରୁ, କଂଗ୍ରେସ ଦଳରୁ ମରିଯିବି ସିନା, ଇଏ ଦଳ କେବେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଦଳ ଛାଡ଼ିବି ନାହିଁ। ଏ ଦଳର କିଏ କ୍ଷତି କଲେ ବି ମୁଁ ତାକୁ ଛାଡ଼ିବା ଅବସ୍ଥା ନାହିଁ।
ପିପିଲି ଡେଲାଙ୍ଗ ପାଇଁ ଆପଣ କ'ଣ ଆଉ ସ୍ୱପ୍ନ ଦେଖୁଛନ୍ତି? ଶେଷ
ତ ଶ୍ରୀଯୁକ୍ତ
ହଁ,
ପିପିଲି ଡେଲାଙ୍ଗ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
ସାମନ୍ତରାୟ, ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ କିଏ ହବା ଉଚିତ, ଆପଣଙ୍କ ମତ କଣ?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି ଆମେ ଚାହିଁଲେ ବି ଗୋଟିଏ କଥା ହେଉଛି କାହାକୁ ପିସିସି ପ୍ରେସିଡେଣ୍ଟ କରେଇ ଦେଇପାରିବୁ? ଆମର ସଭାନେତ୍ରୀ ସୋନିଆ ଗାନ୍ଧୀ, ରାହୁଳ ଗାନ୍ଧୀ ଯାହାକୁ ଚାହିଁବେ ସେ ତାଙ୍କୁ କରିବେ।
ସେ ବଦଳି ଯିବା ଉଚିତ କି?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟିଏ ଏଇନା କହିଦେବି ଅମୁକ ହେଲେ ଭଲ ହବ। ଗୋଟିଏ କଥା ହେଉଛି ମୁଁ ଗୋଟିଏ କ୍ରୀଡ଼ାଟିଏ କାହିଁ ନେବି?
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଶେଷ ପ୍ରଶ୍ନ ଆପଣଙ୍କୁ ଏ କାର୍ଯ୍ୟକ୍ରମର, ଯେ ଲୋକ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ବେଶୀ ଭୟ କରନ୍ତି?
ଆଜ୍ଞା ଶୁଣନ୍ତୁ, ଭୋଟ ହେଲେ ଭୋଟ ଯେତେବେଳେ ଲୋକ ଦେବେ ସେତେବେଳେ କିଏ କାହାକୁ ଦେଲା କେହି ଦେଖିପାରିବେ ନାହିଁ। ଆପଣ କହୁନାହାନ୍ତି କିଏ କାହାକୁ ଦେଖିପାରିବ?
ନା।
ଗୋଟିଏ କଥା ହେଉଛି ଯଦି ଭୟରେ ଭକ୍ତି କରୁଥିବେ କିଏ, ତାହେଲେ ଭୟରେ ଭକ୍ତିଟା ସେଇଠି ଜଣା ପଡ଼ିଯିବ।
ଯଦି ମୋତେ ଭୟ କରୁଥିବେ ତାହେଲେ ସେ ସେଇଠି ଆମେ କାହିଁ ତାକୁ ଭୋଟ ଦେବୁ। ତେଣୁ ଗୋଟିଏ କଥା ହେଉଛି, ଯେହେତୁ ମୁଁ ଚାରିଥର ହାରି ସାରିଥିଲେ ମଧ୍ୟ ସେଇ 70-72 ହଜାର ଭୋଟ ଏବଂ 70-72 ହଜାର କର୍ମୀ ମୋ ପାଖରେ ରହିଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ମୋତେ ଭଲ ପାଆନ୍ତି।
ଓକେ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ମହାରଥୀ ଯୋଉ ବାରମ୍ବାର ଜିତୁଛନ୍ତି, ଲୋକ ଆପଣଙ୍କ ଅପେକ୍ଷା ତାଙ୍କୁ ଅଧିକ ଭଲ ପାଉଛନ୍ତି ବୋଲି ଆପଣ ସ୍ୱୀକାର କରିବେ କି?
ଆଜ୍ଞା, ମୁଁ ଏବେ କହୁଛି, ମୁଁ କଂଗ୍ରେସ ଦଳରୁ ଠିଆ ହେବିନି, ପ୍ରଦୀପ୍ତ ମହାରଥୀ ବିଜେଡ଼ି ଦଳରୁ ଠିଆ ହେବେନି, ତାଙ୍କର ମୋର ଲଢ଼େଇ ହେବ। ଯଦି ସେ ଜିତିଯିବେ ମୁଁ ଜାଣିବି ଯେ ସେ ମୋର ଗୁରୁ। ଗୋଟିଏ କଥା ହେଉଛି, ଆଜି ଯଦି ଯେଉଁମାନେ ଜିତୁଛନ୍ତି ନବୀନ ପଟ୍ଟନାୟକ ହାୱାରେ ଏବଂ ନବୀନ ପଟ୍ଟନାୟକ ସକାଶେ 100।
ସାର୍, ଆପଣଙ୍କ ସମ୍ପର୍କରେ ଗୋଟେ ଭଲ ଗୁଣ ଆମେ ଶୁଣିଛୁ, ଆପଣ ଲୋକଙ୍କ କାମ ତୁରନ୍ତ କରନ୍ତି, ଗରିବ ଲୋକଙ୍କର ସୁବିଧା କରନ୍ତି। କିନ୍ତୁ ଆପଣ କେବଳ ରାଜନୀତିରେ ଏମଏଲଏ ହେଲେ ହିଁ ଲୋକଙ୍କୁ ସୁବିଧା ଦେବେ, ଏଇ ଭାବନାରେ କାମ କରୁଛନ୍ତି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କୁ କେତେ ମୁଁ ବୁଝେଇବି, ଆପଣ ଟିକେ ମୋ କଥା ଟିକେ ବୁଝନ୍ତୁ। କଥାଟା ହେଉଛି, ମୁଁ ତ ଏଇନା ଟିକିଏ ଆଗରୁ ଆପଣଙ୍କୁ କହିଛି, ମୁଁ ଯଦି ଅପରାଧ ପ୍ରବଣ ମୋ ଭିତରେ ମୁଁ ରହିଥାନ୍ତି ତାହେଲେ ମୋତେ ତ ଲୋକ ନାପସନ୍ଦ କରନ୍ତେ। ଏବଂ ମୁଁ ଯଦି କିଛି ଲୋକଙ୍କର ଗୋଟେ କଥା ହେଉଛି, ମନୋରଞ୍ଜନ ବାବୁ କହିଲେ ଭୟରେ ନା ଭକ୍ତିରେ, ତେଣୁ ଯଦି ମୋତେ ଭୟ କରୁଥାନ୍ତେ ତାହେଲେ କାର୍ଯ୍ୟକ୍ଷେତ୍ରରେ ମୋତେ ଦେଖେଇ ଦିଅନ୍ତେ। ଆଜି ମୋତେ ଭକ୍ତି କରୁଛନ୍ତି, ଭଲ ପାଉଛନ୍ତି ବୋଲି ଆଜି ସେ ମୋତେ 72,000 70-72 ହଜାର ଭୋଟ ଦେଉଛନ୍ତି।
ନବୀନ ପଟ୍ଟନାୟକଙ୍କ ହାୱାକୁ ପରିବର୍ତ୍ତନ କରି ଆପଣଙ୍କ ସପକ୍ଷରେ ନିଜେ ଗୋଟିଏ ବଡ଼ ବ୍ରାଣ୍ଡ ହେଇ ପିପିଲିରେ ଜିତି ପାରିବେ କି?
ଆଜ୍ଞା, ଏଇଥରକ ଆପଣ ଟିକିଏ ଅପେକ୍ଷା କରନ୍ତୁ, 19ରେ ନବୀନ ପଟ୍ଟନାୟକ କେମିତି ସରକାର ଗଢ଼ିବେ କି କିଏ ସରକାର ଗଢ଼ିବ ଆପଣ ଦେଖିବେ। ଆଉ
ଗୋଟିଏ ଲାଇନରେ ଆଜିର ପୁରା ଗୋଟିଏ ଘଣ୍ଟାର ଆଲୋଚନାକୁ, ବିତର୍କକୁ କିଏ ରଖିପାରିବେ ହେଡଲାଇନ ମାଧ୍ୟମରେ?
ଅପରାଧର ସମୟ ଶେଷ।
ମହାରଥୀଙ୍କୁ ନ ହରାଇବା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଲଢ଼ି ଚାଲିଥିବି।
ରାଜନୀତିରୁ ଅପରାଧ ମୁକ୍ତ ଏତେ ସ୍ପଷ୍ଟ ଭାବେ ଆପଣ ଘୋଷଣା କରିବେ କି?
ମହାରଥୀ ଥିବା ପର୍ଯ୍ୟନ୍ତ, ମହାରଥୀ ଲଢୁଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। କେଦାର ସାମନ୍ତରାୟ।
ପିପିଲିରେ ରାଜନୈତିକ ସମୀକରଣ ବଦଳୁଛି, ଏକଥା କେଦାର ସାମନ୍ତରାୟ ମାନୁଛନ୍ତି।
ପିପିଲି ରାଜ୍ୟର ଏକମାତ୍ର ଅପରାଧ ପ୍ରବଣ ଅଞ୍ଚଳ ନୁହେଁ, ଅନ୍ୟ ଅଞ୍ଚଳରେ ବି ଅପରାଧୀ ଅଛନ୍ତି।
ଓକେ, ସେ ତ ସାମନ୍ତରାୟ, ଆପଣଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଦେଖାହେଉଛି ଏବଂ ବହୁ ଦୃଷ୍ଟିକୋଣର ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ବିଚାର କରିବେ। କିନ୍ତୁ ଆପଣ ବୋଧହୁଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଇଆ କହିବା ପାଇଁ ଚାହୁଁଥିଲେ ଯେ ଆପଣ ଯେଉଁ ଭେଟ କଲେ ମନ୍ତ୍ରୀଙ୍କୁ, ତାହା ଏକ ଚିରନ୍ତନ ଭେଟ ନୁହେଁ ବା ତା ଭିତରେ ରାଜନୈତିକ ବନ୍ଧୁତା ନାହିଁ, ତା ଅଛି ଗୋଟିଏ ସାମୟିକ ବାର୍ତ୍ତାଳାପ ଯାହାର କୌଣସି ରାଜନୈତିକ ଦିଗ ନାହିଁ। ଅର୍ଥାତ୍ ଆପଣଙ୍କର ମହାରଥୀ ଅତୀତରେ ଶତ୍ରୁ ଥିଲେ ଏବଂ ଭବିଷ୍ୟତରେ ରାଜନୈତିକ ଶତ୍ରୁ ହେଇ ରହିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଯାହା ଆପଣ କହିଲେନି ଏବଂ ଯାହା କହିବା ପାଇଁ ଆପଣ ହୁଏତ ଚାହିଁଲେନି, ତାର ପୃଷ୍ଠଭୂମି ହେଉଛି ଯେ ହଠାତ୍ 35 ବର୍ଷ ଧରି ଲଢ଼ୁଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ କାହିଁକି କ୍ୟାମେରା ସମ୍ମୁଖରେ, ସର୍ବସମ୍ମୁଖରେ ଏକାଠି ହେଲେ, ଯାହାର ଉତ୍ତର ଆପଣ ରଖିଛନ୍ତି। କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହୁଛି। ବୋଧହୁଏ ଆଗକୁ ଆପଣ ଏକ ନୂଆ ରାଜନୀତିର ସମୀକରଣ ଦେଖୁଛନ୍ତି, ଯେଉଁ ସମୀକରଣ ଉଭୟ ପ୍ରଦୀପ ମହାରଥୀ ଏବଂ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ପ୍ରତି ବିପଦ ଆଣିପାରେ। ତା ପୂର୍ବରୁ ଆଉ ଏକ ରାଜନୈତିକ ସମୀକରଣର ପ୍ରସ୍ତୁତିରେ ବୋଧହୁଏ ଆପଣ ଅଛନ୍ତି, ଯାହାର ଉତ୍ତର ଆଗାମୀ ଦିନରେ ମିଳିବ, ସେ ଦିନକୁ ଅପେକ୍ଷା କରିବାର କଥା। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ପିପିଲି ଅଞ୍ଚଳରେ ଯେଉଁ ମୁକାବିଲା ଚାଲିଛି ଏଇ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ, ସେଥିପାଇଁ ଅନେକ ସାଧାରଣ ଲୋକ ବଳି ପଡ଼ୁଛନ୍ତି, ଅନେକ ଲୋକଙ୍କର ଆଖି ଫୁଟି ଯାଇଛି ଚିରନ୍ତନ, ଏବଂ ଆପଣ ନିଜର ବି ଆଖି ହରାଇଛନ୍ତି ଆପଣ ଏ ଗଣ୍ଡଗୋଳ ଭିତରେ। ତ ଜୀବନର ଏଇ ପର୍ଯ୍ୟାୟରେ ଅନ୍ତତଃ ଆପଣ ପରିପକ୍ୱତା ଦେଖାଇବେ। ଆଗାମୀ ଦିନରେ ପିପିଲି ସାରା ଓଡ଼ିଶାର ଏକ ଶାନ୍ତ ଅଞ୍ଚଳ ହିସାବରେ, ଶାନ୍ତିପ୍ରିୟ ଅଞ୍ଚଳ ହିସାବରେ ଖ୍ୟାତି ଲାଭ କରିବ, ଏହି ଆଶା ଓ ବିଶ୍ୱାସର ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ ଏବଂ ଆଜିର ଏ ସାମ୍ବାଦିକ ସମ୍ମିଳନୀ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ଧନ୍ୟବାଦ।